ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ତମର ଦଶମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣର ପାର୍ଟ 3। ଠିକ୍ ଅଛି। ତ ପିଲାମାନେ, ଯେମିତିକି ଆମେ ତୁମର ଷ୍ଟାର୍ଟିଂରେ କହି ଆସିଛେ ଯେ ଆମେ ଫାଷ୍ଟ ଆଗେ ତୁମର ବିଷୟ ଭିତରକୁ ଏଣ୍ଟ୍ରି କରିବାନି। ଫାଷ୍ଟ ଆଗେ ତିନୋଟି ତୁମର ବେସିକ୍ ଭିଡ଼ିଓ ମୁଁ ଆଣିଦେବି ବୋଲି କହିଥିଲି। ତ ଏଇଟା ହେଉଛି ତୁମର 3 ନମ୍ବର ବେସିକ୍ ଭିଡ଼ିଓ। 2 ନମ୍ବର ମାନେ ଦୁଇଟା ବେସିକ୍ ଭିଡ଼ିଓ ଆମେ ଅଲରେଡ଼ି ଅପଲୋଡ଼ କରିସାରିଛେ। ଯେଉଁମାନେ ନ ଦେଖିଛ ପିଲାମାନେ, ମୁଁ ପ୍ଲେଲିଷ୍ଟର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତୁମେ ତା ଥ୍ରୋରେ ସେସବୁ ଭିଡ଼ିଓକୁ ଦେଖିବ। ଠିକ୍ ଅଛି। ତ ଆଜି ହେଉଛି ତୁମର ସେଇ ବେସିକ୍ ଭିଡ଼ିଓର ଶେଷ ଭିଡ଼ିଓ। ଠିକ୍ ଅଛି। ତାପରେ ନେକ୍ସଟ କ୍ଲାସ୍ରେ ଆମେ ତୁମର ଡାଇରେକ୍ଟ କାହା ବିଷୟରେ ଏଣ୍ଟ୍ରି କରିବା, ତୁମର ଏଇ ବିଷୟ ଭିତରକୁ ଏଣ୍ଟ୍ରି କରିବା। ବୁଝିପାରିଲ କି ନାହିଁ ପିଲାମାନେ? ତ ସମସ୍ତେ ପାର୍ଟ 1, ପାର୍ଟ 2, ପାର୍ଟ 3କୁ ପୁରା ଭଲସେ ଦେଖିବ। ଠିକ୍ ଅଛି। ପ୍ରତ୍ୟେକ ଭିଡ଼ିଓ ପିଲାମାନେ ଇଣ୍ଟରଲିଙ୍କ ଅଛି। ତୁମେ ଯଦି ଦେଖିବ ପିଲାମାନେ, ତୁମର ଗୋଟେ ଓଭରଅଲ୍ ଆଇଡ଼ିଆ ଆସିଯିବ ଯେ ପ୍ରଥମେ କେଉଁ କଥା ଆସିଛି, ତାପରେ କେଉଁ କଥା ଆସିଛି, ତାପରେ କେଉଁ କଥା ଆସିଛି। ପିଲାମାନେ, ସବୁବେଳେ ପାଠକୁ ଏମିତି ହିଁ ପଢ଼ିବା ଦରକାର ପିଲାମାନେ। ଠିକ୍ ଅଛି। ଯେ ଆଗେ କେଉଁ କଥା ଆସିଲା, ତାପରେ କେଉଁ କଥା ଆସିଲା, ତାପରେ କେଉଁ କଥା ଆସିଲା, ଦେଲେ ତୁମକୁ ଲାଗିବ କ'ଣ ନା ତୁମେ ବହୁତ କିଛି ଜାଣିଛ, ଗୋଟେ ସିଷ୍ଟମେଟିକ୍ ତୁମେ ଜାଣିଛ ବୋଲି। ବୁଝିପାରୁଛ କି ନାହିଁ? ତ ସେଇଭଳିଆ ମୁଁ ତୁମମାନଙ୍କୁ ବୁଝେଇବା ପାଇଁ ଚାହୁଁଛି। ତ ଫାଷ୍ଟ ଆଗେ ତୁମକୁ କନଷ୍ଟ୍ରକ୍ସନ୍ ଜଣାଇଲି, ତାପରେ ବର୍ତ୍ତମାନ ବିଷୟ ଭିତରକୁ ଏଣ୍ଟ୍ରି କରିବା। ଠିକ୍ ଅଛି। ତ ଆଜି ହେଉଛି ତୁମର ଜାଣିପାରିଲ ତାହେଲେ ଶେଷ ବେସିକ୍ ଭିଡ଼ିଓ। ତ ଆଜି ଆମେ ତୁମର କାହା ବିଷୟରେ ଡିସ୍କସ୍ କରିବା ନା ତୁମର ସମୀକରଣ ସମାଧାନ ଉପରେ ଡିସ୍କସ୍ କରିବା। ଠିକ୍ ଅଛି। ତ ତାକୁ ସାରି ସାରିଲା ପରେ ଆମେ ତୁମର ବିଷୟ ଭିତରକୁ ଏଣ୍ଟ୍ରି କରିବା। ତ ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଯଦି ତୁମମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି। ଆଉ ନିଜ ନୋଟ୍ କପିକୁ ସାମ୍ନାରେ ପକାଇ ଦିଅ। ମୁଁ ଯାହା କିଛି ବି ଏଇଠି ଲେଖିବି, ତୁମେ ଭିଡ଼ିଓ ଦେଖିବା ସହିତ ତାକୁ ଲେଖିବ ଆଉ ଗୋଟେ ପ୍ରପର୍ ନୋଟ୍ସ କରିବ ପିଲାମାନେ। ଠିକ୍ ଅଛି। ତାହେଲେ ଆରମ୍ଭ କରିବା। ତ ଦେଖ ପିଲାମାନେ, ତ ଆମର ଆଜି ମେନ୍ ଏମ୍ ରହିବ ତୁମର କ'ଣ ନା ସମୀକରଣର ସମାଧାନ ଉପରେ। ଠିକ୍ ଅଛି। ସମୀକରଣର ସମାଧାନ ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତ ସମୀକରଣର ସମାଧାନ କାହାକୁ କୁହାଯାଏ? ମୁଁ ତୁମମାନଙ୍କୁ ୟାର ପୂର୍ବ ଭିଡ଼ିଓରେ ଟିକେ ଜଷ୍ଟ ଆଇଡ଼ିଆ ଦେଇଥିଲି, ଆଉ ଟିକେ ତା ବିଷୟରେ ଭଲସେ କଥା ହେଇଯିବା। ଆଚ୍ଛା ପିଲାମାନେ, ୟା ପୂର୍ବରୁ ଆମେ ତୁମର ଆଉ ଗୋଟେ କାହା ବିଷୟରେ କଥା ହେଇଥିଲେ ନା ରୁଟ୍ ବିଷୟରେ କଥା ହେଇଥିଲେ, ରୁଟ୍ ଅଫ୍ ଆନ୍ ଇକ୍ୱେସନ୍, ହଁ କି ନାହିଁ କୁହ? ଗୋଟେ ସମୀକରଣର ମୂଳ ବା ତୁମେ ତାକୁ ବୀଜ ବୋଲି କୁହ। ତ ତାକୁ କ'ଣ କୁହାଯାଏ ଟିକେ ଦେଖିନେବା। ମନେକର ପିଲାମାନେ, 2x is equal to ତୁମର ଦେଇଛି କେତେ ପିଲାମାନେ? 6। ଏଇଟା ଗୋଟେ ଇକ୍ୱେସନ୍ କି ନୁହଁ କୁହ ପିଲାମାନେ? ଗୋଟେ ଇକ୍ୱେସନ୍, ହଁ କି ନାହିଁ କୁହ? ଆରେ ଇକ୍ୱେସନ୍ କାହାକୁ କୁହାଯାଏ? ଆମେ କହିକି ଆସିଛେ ସମୀକରଣ କାହାକୁ କୁହାଯାଏ ନା ଏଠି 2xଟା ବି ତୁମର ଗୋଟେ ଏଲଜେବ୍ରିକ୍ ଏକ୍ସପ୍ରେସନ୍, 6ଟା ବି ଗୋଟେ ଏଲଜେବ୍ରିକ୍ ଏକ୍ସପ୍ରେସନ୍, ଗୋଟେ ବୀଜଗାଣିତିକ ପରିପ୍ରକାଶ। ଆଉ ଯଦି ଦୁଇଟି ବୀଜଗାଣିତିକ ପରିପ୍ରକାଶକୁ ଆମେ ସମାନ ଦ୍ୱାରା ରିପ୍ରେଜେଣ୍ଟ କଲେ, ତ ୟାକୁ କହିବା ଆମେ ଇଏ ଗୋଟେ କ'ଣରେ ସମୀକରଣ। ତାପରେ ଆମେ ସମୀକରଣକୁ ଭାଗ ଭାଗ କରିଥିଲେ। ଯେଉଁମାନେ ଏହାର ପାର୍ଟ 2ର ଭିଡ଼ିଓକୁ ଦେଖିଥିବେ, ସେମାନେ ଆରାମସେ ବୁଝିପାରୁଥିବ, ହଁ କି ନାହିଁ କୁହ? ତ ଏବେ ଦେଖ ପିଲାମାନେ, ଏଇ 2x is equal to 6 ଇଏ ଗୋଟେ ସମୀକରଣ ହେଇଗଲା ତୁମର, ହଁ କି ନାହିଁ କୁହ? ନା ଇଏ ହେଲା ତୁମର ଗୋଟେ ସମୀକରଣ। ଆଚ୍ଛା, ପୁରା ନୋଟ୍ରେ ଏକୁରେଟ୍ ଯେମିତିକା ଲେଖିବ ମୁଁ ସେମିତିଆ ବୁଝାଉଛି ପିଲାମାନେ। ତ ନୋଟ୍ ସମସ୍ତେ ଭଲସେ ବନେଇବ, ଏମିତିଆ କଲରଫୁଲ୍ ପେନ୍ ୟୁଜ୍ କରିକି ବନେଇବ। ଠିକ୍ ଅଛି। ଆଚ୍ଛା, ତ ଦେଖ, ଏଇ ସମୀକରଣର ଗୋଟେ ଅଜ୍ଞାତ ରାଶି ଅଛି। କ'ଣ ସେଇଟା ନା ପିଲାମାନେ ତୁମର ଏକ୍ସ। ଅଜ୍ଞାତ ରାଶି ମାନେ ଭେରିଏବଲ୍ ଯେଉଁଟା ତୁମେ କହୁଛ, ଯାହାର ଭ୍ୟାଲୁକୁ ଆମେ ଜଣା ନାହିଁ, ହଁ କି ନାହିଁ କୁହ? ଆଚ୍ଛା, ତାହେଲେ ଏଇଠି ଏକ୍ସଟା ତୁମର କ'ଣ କୁହ ପିଲାମାନେ? ନା ଏକ୍ସଟା ହେଇଗଲା ଏଠି ତୁମର ଗୋଟେ ଅଜ୍ଞାତ ରାଶି ବା ଭେରିଏବଲ୍ ଲେଖିଦେଉଛି। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତ ଦେଖ, ଆମେ ବୀଜ କାହାକୁ କହୁଥିଲେ ନା ଗୋଟେ ସମୀକରଣର ଅଜ୍ଞାତ ରାଶିର ଯେଉଁ ମାନ ଗୁଡ଼ିକ ପାଇଁ ଏଇ ସମୀକରଣଟା ସତ୍ୟ ହେବ, ଆମେ ସେଇ ମାନକୁ କ'ଣ କହୁଥିଲେ ନା ସେଇ ସମୀକରଣର ବୀଜ ବୋଲି କହୁଥିଲେ, ହଁ କି ନାହିଁ କୁହ? ଏଇଟା ଆମେ ଡେଫିନେସନ୍ ଲେଖି ସାରିଛେ, ଆଉ ଲେଖିବାନି। ତ ଦେଖ, ଏଇଠି ବର୍ତ୍ତମାନ ଯଦି ତୁମକୁ ମୁଁ ପଚାରିବି, ଦେଖ ପିଲାମାନେ, ଏଠି କ'ଣ ଲେଖା ହେଇଛି ରେ? 2x। 2xର ମାନେ କ'ଣ ନା 2 ଇଣ୍ଟୁ ଏକ୍ସ, ହଁ କି ନାହିଁ? ଗୋଟା ସମସ୍ତେ ଜାଣିଛ, 2xର ମାନେ ହେଲା 2 into x equal to 6। ପିଲାମାନେ, ଏଠି ସେ ଏକ୍ସର ମାନ କେତେ ଆମେ ଲେଖିବା ପାଇଁ ଚାହୁଁଛେ? ମୋତେ କହିଲ ପିଲାମାନେ, ଏଠି ଏକ୍ସ ଜାଗାରେ ମୁଁ କେତେ ପକେଇବି ଯେଉଁଥିରେ ତୁମେ 2 ଗୁଣିଲେ ତାର ରେଜଲ୍ଟ ବାହାରିବ କେତେ ନା 6। କେତେ ନା ତୁମେ କହିବ ସାର୍ 3, ହଁ କି ନାହିଁ? ତାହେଲେ ଏଠି ତୁମେ ଜାଣିଗଲ ଏକ୍ସର ଭ୍ୟାଲୁ 3 ପାଇଁ ଏଇ ସମୀକରଣଟା ସତ୍ୟ ହେବ। ଠିକ୍ ଅଛି। ଦେଖ ପିଲାମାନେ, ଆମେ ଡେଫିନେସନ୍ ଲେଖିଲା ବେଳେ ସେଠି ଆମେ କହିଥିଲେ ଯେ ଅଜ୍ଞାତ ରାଶିର ଯେଉଁ ମାନ ଗୁଡ଼ିକ ପାଇଁ, ଠିକ୍ ଅଛି, ମାନ ଗୁଡ଼ିକ ପାଇଁ ମାନେ ଏଇଟା ଗୋଟେ ପ୍ଲୁରାଲ ଫର୍ମରେ ଲେଖା ହେଇଛି, ହଁ କି ନାହିଁ କୁହ? ତାମାନେ ମାନ କିଛି ବି ହେଇପାରେ, ଗୋଟେ ହେଇପାରେ, ଦୁଇଟା ହେଇପାରେ, ତିନିଟା ହେଇପାରେ, ଠିକ୍ ଅଛି, ଆମର ସେଇଥିରେ କିଛି ଲେନଦେନ ନାହିଁ। ଠିକ୍ ଅଛି। ତ କିଛି ଇକ୍ୱେସନ୍ ତୁମେ ଗୋଟେ ଦେଖିବା ପାଇଁ ପାଇବ, କିଛିରେ ଦୁଇଟା ଦେଖିବା ପାଇଁ ପାଇବ, ବୁଝିପାରିଲ କି ନାହିଁ? ସେଇଥିପାଇଁ ସେଠି ଲେଖା ହେଇଛି କ'ଣ ନା ଯେଉଁ ମାନ ଗୁଡ଼ିକ ପାଇଁ ସମୀକରଣଟି ସତ୍ୟ ହେବ। ତ ଦେଖ, ଏଠି ଏକ୍ସର ମାନ 3 ପାଇଁ ଏଇ ସମୀକରଣଟା ସତ୍ୟ ହେଉଛି, ତ ସେଇଥିପାଇଁ ଆମେ କହିବା ଯେ ଏଇ ସମୀକରଣର ବୀଜ ହେଉଛି ତୁମର 3।
ଏଇ ସମୀକରଣର ବୀଜ ହେଉଛି ତୁମର 3। ଠିକ୍ ଅଛି, ଏଇଟା ତୁମେ ଦେଖିକି କହିଲେ ପିଲାମାନେ। ଯଦି ୟାକୁ ଆମେ ପ୍ରୋସେସ୍ ଅନୁସାରେ ବାହାର କରିବା, ଠିକ୍ ଅଛି, ପ୍ରୋସେସ୍ ଅନୁସାରେ ଯଦି ବାହାର କରିବା କେମିତିଆ ଦେଖ ନା, ୟାକୁ କେମିତିଆ ବାହାର କରିବା ଦେଖ। ଏଇଠି କ'ଣ ଲେଖା ହେଇଛି ପିଲାମାନେ ନା 2x is equal to କ'ଣ ଲେଖା ହେଇଛି ତୁମର କୁହ ପିଲାମାନେ ନା 6। ଠିକ୍ ଅଛି। ଆଚ୍ଛା, ମୋର ଦରକାର କାହାର ଭ୍ୟାଲୁ ପିଲାମାନେ କୁହ? ଏଇ ଏକ୍ସ ର ଭ୍ୟାଲୁ ଦରକାର। ମୋତେ ଡିଷ୍ଟର୍ବ କରୁଛି କିଏ? 2। ଆଉ ଏଠି 2xଟା କେମିତିକା ହେଇକି ଅଛି ରେ ନା 2x ର ଅର୍ଥ 2 ଇଣ୍ଟୁ ଏକ୍ସ ହେଇକି ଅଛି। ବୁଝିପାରୁଛ କି ନାଇଁ କୁହ? ୟାର ଅର୍ଥଟା କ'ଣ ପିଲାମାନେ କୁହ? ୟାର ଅର୍ଥ ହେଉଛି 2 ଇଣ୍ଟୁ ଏକ୍ସ, ହଁ କି ନାଇଁ କୁହ? ତାହେଲେ ଏଠି ମୋତେ ଡିଷ୍ଟର୍ବ କିଏ କରୁଛି ପିଲାମାନେ କୁହ? 2। ତାହେଲେ ଡିଷ୍ଟର୍ବ ଯିଏ କରିବ ମୁଁ ତାକୁ କ'ଣ କରେ? ସବୁବେଳେ ବାହାର କରିଦିଏ, ତୁ ଏଠୁ ପଳା, ହଁ କି ନାଇଁ କୁହ? ଆଚ୍ଛା, ବାହାର ତ କରିଦେବ, କିନ୍ତୁ ଏଇଠି 2 ପାଖରେ ଦୁଇଟା ରାସ୍ତା ଅଛି, ହୁଏତ ଏଇ ସାଇଡ଼୍ରେ ରହିବ ନହେଲେ ଆର ସାଇଡ଼୍ରେ ରହିବ। ତ ଏ ସାଇଡ଼୍ରେ ତ ଇଏ ତାକୁ ରଖିବା ପାଇଁ ଦେଉନାହିଁ, ତାହେଲେ ସେ କ'ଣ କରିବ? ବାଧ୍ୟ କି ଆର ସାଇଡ଼୍କୁ ଯିବ। ତ ଆର ସାଇଡ଼୍କି ଯେତେବେଳେ ଯିବ ପିଲାମାନେ କ'ଣ ହେଇଯିବ କୁହ? ଆମେ ଜାଣିଛେ ଯଦି ଏପଟେ ଗୁଣ ନେଇକି ଥିବ ଆରପଟେ ଗଲେ ସେ ହରଣ ହେଇଯିବ। ଏପଟେ ଗୁଣ ନେଇକି ଅଛି, ତାହେଲେ ଏକ୍ସ is equal ଆମେ ଲେଖିପାରିବା 6/2, କାଟିଲେ ବାହାରିବ ତୁମର 3। ଏଇଟା ହେଲା ଆମେ ତୁମର କ'ଣ ପିଲାମାନେ ଏକ ମାନେ ତୁମର ଯେଉଁ ପ୍ରୋସେସ୍ରେ ସେଇ ପ୍ରୋସେସ୍ରେ ଆମେ ବାହାର କଲେ। ଠିକ୍ ଅଛି, ଏଇଠି ତୁମର ଦେଖିକି କହିଥିଲେ, ହଁ କି ନାଇଁ କୁହ? ଆଚ୍ଛା, ତ ଯେଉଁ ପ୍ରୋସେସ୍ରେ ଆମେ ତୁମର ପିଲାମାନେ ଏଇ ବୀଜର ଭ୍ୟାଲୁଟାକୁ ବାହାର କଲେ ବା ତୁମର ମୂଳ ବାହାର କଲେ, ସେଇ ପ୍ରୋସେସ୍ଟାକୁ ତୁମର କୁହାଯାଏ କ'ଣ ପିଲାମାନେ ନା ସମୀକରଣର ସମାଧାନ। ବୁଝିପାରୁଛ କି ନାଇଁ କୁହ? ତ ସେଇ ପ୍ରୋସେସଟାକୁ ତୁମର କ'ଣ କୁହାଗଲା ନା ସମୀକରଣର ସମାଧାନ। ସେଇଟାକୁ ବର୍ତ୍ତମାନ ଟିକେ ଲେଖିଦେବା ପିଲାମାନେ। ତ ଏତିକି ଟିକେ ଲେଖିନିଅ ସମସ୍ତେ, ଲିଭେଇଲି। ଆଚ୍ଛା, ତ ଆମେ କ'ଣ ଦେଖିଲେ ଦେଖ ପିଲାମାନେ ନା ସମୀକରଣ ସମାଧାନ କାହାକୁ କୁହାଯାଏ ସର୍ଟରେ ଲେଖିଦେବା। ଯେଉଁ ପ୍ରକ୍ରିୟାରେ ଲେଖିନିଅ ପିଲାମାନେ ସମୀକରଣର ମୂଳକୁ ନିର୍ଣ୍ଣୟ କରାଯାଏ, ମୂଳକୁ ବା ତୁମର ବୀଜ ବି କହିପାରିବ, ନିର୍ଣ୍ଣୟ କରାଯାଏ। ଠିକ୍ ଅଛି, ନିର୍ଣ୍ଣୟ କରାଯାଏ ସେହି ପ୍ରକ୍ରିୟାକୁ କ'ଣ କୁହାଯାଏ ପିଲାମାନେ ନା ସେହି ପ୍ରକ୍ରିୟାକୁ ତୁମର ସମୀକରଣର ସମାଧାନ କୁହାଯାଏ। ଠିକ୍ ଅଛି, ସମୀକରଣର ସମାଧାନ କୁହାଯାଏ। ବୁଝିପାରିଲ କି ନାହିଁ କୁହ? ତାହେଲେ ଯେଉଁ ପ୍ରକ୍ରିୟାରେ ସମୀକରଣର ମୂଳକୁ ଆମେ ନିର୍ଣ୍ଣୟ କରିବା ସେଇ ପ୍ରକ୍ରିୟାଟାକୁ ହିଁ ଆମେ ତୁମର ସମୀକରଣ ସମାଧାନ କରିବା କହିବା। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଚ୍ଛା, ତାହେଲେ ସମୀକରଣ ସମାଧାନ କ'ଣ ଆମେ ଜାଣିଗଲେ। ଠିକ୍ ଅଛି, ଏଇଠି ଆମେ ତୁମର ମାନେ ଯେଉଁ ଦୁଇଟା ବିଷୟରେ ତୁମେ ପଢ଼ିକି ଆସିଛ କ୍ଲାସ୍ 9ରେ, ଆମେ ସେଇ ଦୁଇଟା ସମୀକରଣ ବିଷୟରେ ଟିକେ ବେଶୀ ଡିସ୍କସ୍ କରିବା। ଆଚ୍ଛା, ମନେ ପଡ଼ୁଛି ତୁମର ଆମେ ଯେଉଁ ତୁମର ସମୀକରଣ ନାମକରଣ କରିଥିଲେ, ମୁଁ ତୁମକୁ ଗୋଟେ ବକ୍ସ କରିକି ତାକୁ ବୁଝେଇ ଦେଇଥିଲି ୟାର ପାର୍ଟ 2ରେ ବୋଧେ, ପାର୍ଟ 1 କି 2 ଟିକେ ଦେଖିନେବ, ହଁ 2ରେ ବୋଧେ। ଠିକ୍ ଅଛି, ତ ସେଇଥିରେ ଆମେ ଦେଖ ପ୍ରଥମେ ଉପରେ ଦୁଇଟା ଲାଇନ୍ ଲେଖିଥିଲେ କ'ଣ ରେ ତୁମର ଏଇ ସାଇଡ଼୍ ଲେଖିଥିଲେ ଚଳ ରାଶି, ଏଇ ସାଇଡ଼୍ରେ ଲେଖିଥିଲେ ହେଉଛି କ'ଣ ନା ତାର ଘାତ। ଠିକ୍ ଅଛି, ତ ଗୋଟେ ଚଳ ରାଶି ଥିଲା ଏକଘାତୀ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଲେଖିଥିଲେ, ତା ସିଧାରେ ଆଉ ଗୋଟେ ଥିଲା ଏକ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତୀ ସମୀକରଣ। ହଁ କି ନାଇଁ? କ୍ଲାସ୍ 9ରେ ତୁମର ସେଇ ଫାଷ୍ଟ ଯେଉଁ ଥିଲା ସେଇଟା ଅଛି। କ୍ଲାସ୍ 10ରେ ତୁମେ ପଢ଼ିବ କ'ଣ ପିଲାମାନେ ନା ଦୁଇ ଘାତୀ ସମୀକରଣ ବିଷୟରେ ପଢ଼ିବ। ଠିକ୍ ଅଛି, ଦୁଇ ଘାତୀ କ'ଣ ପିଲାମାନେ ଏଇଟା ଦେଖ, ଆଉଥରେ ମୁଁ କହିଦେଉଛି। ଅଜ୍ଞାତ ରାଶି ଦୁଇଟା ଥିବ ତା ପାଇଁ ଏକ ମାନେ ଏକଘାତୀ ସମୀକରଣ, ଅଜ୍ଞାତ ରାଶି ଦୁଇଟା ଥିବ ତା ପାଇଁ ଦ୍ୱିଘାତୀ ସମୀକରଣ। ବୁଝିପାରିଲ କି ନାହିଁ କୁହ? ଆରେ ଭଲସେ ଶୁଣ, ଆମେ ସେଇ ଯେଉଁ ତୁମର ଟେବୁଲ କରିଥିଲେ ପିଲାମାନେ, ସେଇଥିରେ ମୁଁ ତୁମକୁ ନାମକରଣ ଶିଖେଇଥିଲି ଯେ ଗୋଟେ ସମୀକରଣ ନାମକରଣ କେମିତି କରାଯାଏ, ତାର ଘାତ ଆଉ ଅଜ୍ଞାତ ରାଶିକି ନେଇକି, ହଁ କି ନାହିଁ କୁହ? ତ ସେଇ ପ୍ରଥମେ ଦେଖିବ ପ୍ରଥମ ଲାଇନରେ ତୁମର ଏମିତି କିଛି ବକ୍ସରେ ଲେଖା ହେଇଥିଲା, ଟିକେ ମାର୍କ କରିନେବ। ଠିକ୍ ଅଛି, ମୁଁ ଡିଟେଲ୍ସ ଲେଖିଲେ ବହୁତ ଟାଇମ୍ ଚାଲିଯିବ, ସେଥିପାଇଁ ଆଉ ତାକୁ କହୁନାହିଁ। ଦେଖିବ ପିଲାମାନେ ଏମିତି କିଛି ଲେଖା ହେଇଥିବ ବକ୍ସରେ। ଠିକ୍ ଅଛି, ତ ଏଇ ପ୍ରଥମ ଯେଉଁ ଲାଇନଟା ରହିଲା ଏଇଠି ଲେଖା ହେଇଥିବ, ଦେଖିବ ତୁମର କ'ଣ ପିଲାମାନେ ଏକ୍ସ ପାଇଁ ଗୋଟେ ଅଜ୍ଞାତ ରାଶି ପାଇଁ, ଏଇଠି ଲେଖିଥିଲେ ଆମେ ଦୁଇଟି ଅଜ୍ଞାତ ରାଶି ପାଇଁ। ଠିକ୍ ଅଛି, ତ ଏକ ଅଜ୍ଞାତ ରାଶି ପାଇଁ ଏଇଠି ଆମେ ଦେଖିଥିଲେ କ'ଣ ତୁମର ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ଏଠି ଦେଖିଥିଲେ ଏକ ମାନେ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତୀ ସମୀକରଣ, ଘାତ ତୁମର ଏଠି 1 ଆଉ 2 ନିଆଯାଇଥିବ। ବୁଝିପାରିଲ? ଆଚ୍ଛା, ତ ସେଇଭଳିଆ ଏଇ ଦୁଇଟା ତୁମର ଥିଲା ପିଲାମାନେ 9 କ୍ଲାସ୍ରେ, 10 କ୍ଲାସ୍ରେ ତୁମେ ପଢ଼ିବ ଏଇ ଦୁଇଟା ବିଷୟରେ କ'ଣ ନା ଏକ ସରି ଦୁଇ ମାନେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଦେଖିବ ତୁମର ଲେଖା ହେଇଥିବ ଖାତାରେ, ଆଉ ଗୋଟେ ତୁମର କ'ଣ ପିଲାମାନେ କୁହ ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତୀ ସମୀକରଣ। ଏଇଟା ତୁମର ପଢ଼ା ହେବ ପିଲାମାନେ ଏଇ 10 କ୍ଲାସ୍ରେ ଯେଉଁ ତୁମର ଅଛି ସରଳ ସହସମୀକରଣ, ଏଥିରେ ଆମେ ତୁମର ଏଇଟାକୁ ପଢ଼ିବା, ଏକ ମାନେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ତାପରେ ଆଉ ଗୋଟେ ତୁମର ଚାପ୍ଟର ଅଛି, ସେଇଟାରେ ଆମେ ପଢ଼ିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତୀ ସମୀକରଣ। ବୁଝିପାରିଲ କି ନାହିଁ ପିଲାମାନେ? ଗୋଟେ ଆଇଡ଼ିଆ ଆସିଲା କି ନାହିଁ ଯେ କ'ଣ ପଢ଼ିବା ଆଗକୁ କ'ଣ ନାହିଁ? ଠିକ୍ ଅଛି, ତ ଆମେ ପୁରୁଣା କଥାକୁ ଟିକେ ଡିସ୍କସ୍ କରିଦେବା, ଦେଲେ ତୁମର ଗୋଟେ ଆଇଡ଼ିଆ ଆସିଯିବ ଯେ ଆଗକୁ ଆମେ କେମିତି କେମିତିକା ଯିବା। ଠିକ୍ ଅଛି, ତ ଆଗେ ସେଇ ବିଷୟ ଗୁଡ଼ାକୁ ଆମେ ଟିକେ ଆଉ ଟିକେ ଭଲସେ ଡିସ୍କସ୍ କରିନେବା। ତ ଲିଭେଇଲି ଏଟାକୁ ପିଲାମାନେ, ତାହେଲେ ଏଠି ଜାଣିପାରିଲ ଆମେ ଯେଉଁ ସମୀକରଣ ସମାଧାନ ତୁମର ଦୁଇଟା ବିଷୟରେ ପଢ଼ିବା। ଠିକ୍ ଅଛି, କ'ଣ କ'ଣ ନା ପ୍ରଥମେ ଆଗେ ଆମେ ପଢ଼ିବା ଏକ ଅଜ୍ଞାତ ରାଶି ବିଶିଷ୍ଟ, ଏକ ଅଜ୍ଞାତ ରାଶି ବିଶିଷ୍ଟ କ'ଣ ପିଲାମାନେ? ଏକଘାତୀ ସମୀକରଣ, ଏକଘାତୀ ସମୀକରଣ, ଏହା ବିଷୟରେ ପଢ଼ିବା। ତାପରେ ସେକେଣ୍ଡ ପଢ଼ିବା କ'ଣ ପିଲାମାନେ କୁହ ନା ସେଇ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତୀ ସମୀକରଣ। ବୁଝିପାରିଲ କି ନାହିଁ? ଅଜ୍ଞାତ ରାଶି ଗୋଟେ ଥିଲାବେଳେ ଆମେ ପଢ଼ିବେ, ଠିକ୍ ଅଛି। ଏକ ଅଜ୍ଞାତ ରାଶି ବିଶିଷ୍ଟ କ'ଣ ପିଲାମାନେ କୁହ ନା ତୁମର ଦ୍ୱିଘାତୀ ସମୀକରଣ। ବୁଝିପାରିଲ କି ନାହିଁ କୁହ ପିଲାମାନେ? ନା ବୁଝିପାରିଲନି? ଏଇଟା ତୁମର କ'ଣ ଆଗରୁ ପଢ଼ିକି ଆସିଛ, ମୁଁ ତୁମମାନଙ୍କୁ ତା ବିଷୟରେ ଟିକେ ଇଣ୍ଟ୍ରୋଡ୍ୟୁସ୍ କରାଉଛି, ଯେମିତି ତୁମର ଗୋଟେ ଆଇଡ଼ିଆ ଆସିଯିବ ଏଠି କ'ଣ କ'ଣ ଥିଲା, କେଉଁମାନେ ଦେଖିଥିବ ପିଲାମାନେ, କେଉଁମାନେ ନ ଦେଖିଥିବ, ଠିକ୍ ଅଛି। ତାପରେ ଆମେ ତୁମର ଯେଉଁ ଆଉ ଦୁଇଟା ତଳ ବକ୍ସରେ ରହିଗଲା ତୁମକୁ ଯେଟା ଏବେ ଦେଖେଇଲି, ସେଇଟାକୁ ଆମେ ତୁମର ଏଇ ବିଷୟ ଗୁଡ଼ାକ ବିଷୟରେ ଡିସ୍କସ୍ କରିବା। କ୍ଲିୟର ହେଲା ପିଲାମାନେ? କେଉଁଟା ପଢ଼ା ହେବ ଆଗକୁ ଜାଣିପାରିଲ? ଏଗୁଡ଼ାକ ଯେଉଁଗୁଡ଼ାକ ତୁମମାନଙ୍କୁ କହୁଛି ଏଇଟା ତୁମେ ପଢ଼ି ସାରିଛ ଅଲରେଡ଼ି, ବୁଝିପାରିଲ କି ନାହିଁ କୁହ? ସେଥିପାଇଁ ସର୍ଟ ସର୍ଟରେ ଚାଲିବା। ତ ଦେଖ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ ତୁମର ଇଂରାଜୀରେ କ'ଣ କୁହାଯାଏ ନା ଦେଖ ପିଲାମାନେ, ଏକଘାତୀ ସମୀକରଣ ଅଛି, ତାକୁ କ'ଣ କୁହାଯାଏ ଇଂରାଜୀରେ? ମନେ ପକାଅ, ଲିନିୟର ଇକ୍ୱେସନ୍, ହଁ କି ନାହିଁ କୁହ? ତାହେଲେ ଏହାର ନାମ କ'ଣ ହେବ ନା ଲିନିୟର ଇକ୍ୱେସନ୍। ଇକ୍ୱେସନ୍କୁ ମୁଁ ଏମିତି ଲେଖୁଛି ପିଲାମାନେ, ଠିକ୍ ଅଛି। ସେଟା ତୁମେ ଚାହିଁଲେ ଫୁଲ୍ ଫର୍ମ ବି ଲେଖିପାରିବ, ଏଟାକୁ ସର୍ଟରେ ଏମିତି ଲେଖାଯାଏ, ଇ କ୍ୟୁବ୍, ଇ କ୍ୟୁବ୍ରେ ଏମିତିକା ଦିଆଯାଏ, ଠିକ୍ ଅଛି। କ୍ୟୁବ୍ରେ କ'ଣ କରାଯାଏ? ଏମିତି ଦିଆଯାଏ। ତୁମେ ତାକୁ ଫୁଲ୍ରେ ଲେଖିଲେ ବି ଲେଖିପାରିବ। ତ linear equation in one variable କ'ଣ ପିଲାମାନେ? ଗୋଟେ ଭେରିଏବୁଲ୍ ରହିବ, ୱାନ୍ ଭେରିଏବୁଲ୍, ଜାଣିପାରିଲେ କି ନାହିଁ କୁହ? ଗୋଟେ ଅଜ୍ଞାତ ରାଶି ରହିବ। ସେଇଭଳିଆ ତଳଟାର କ'ଣ ଇଂରାଜୀରେ ନାମ ହେବ ଦେଖ ନା ଦୁଇ ଘାତୀ ସମୀକରଣ ଅଛି ପିଲାମାନେ, ଦେଖ କ'ଣ କୁହାଯାଏ? କ୍ୱାଡ୍ରାଟିକ୍ ଇକ୍ୱେସନ୍, ହଁ କି ନାହିଁ କୁହ? ଆଉ ଅଜ୍ଞାତ ରାଶି ଗୋଟେ ହିଁ ଅଛି, ତାହେଲେ ଆମେ କ'ଣ ଲେଖିବା ନା କ୍ୱାଡ୍ରାଟିକ୍ ଇକ୍ୱେସନ୍, କ୍ୱାଡ୍ରାଟିକ୍ ଇକ୍ୱେସନ୍ ପିଲାମାନେ ଇନ୍ ୱାନ୍ ଭେରିଏବୁଲ୍, ବୁଝିପାରିଲ କି ନାହିଁ କୁହ? Quadratic equation in one variable. ତ ପ୍ରଥମେ ଆଗେ ୟା ବିଷୟରେ ଡିସ୍କସ୍ କରିବା, ତାପରେ ୟା ବିଷୟରେ ଡିସ୍କସ୍ କରିବା, ତାପରେ ଆଜିର ଭିଡ଼ିଓକୁ ଶେଷ କରିବା। ବୁଝିପାରୁଛ କି ନାହିଁ କୁହ? ତାହେଲେ ହେଡ଼ିଂ ଦେଇଦିଅ ପ୍ରଥମେ ପିଲାମାନେ 1 ନମ୍ବରକୁ, ତୁମର କ'ଣ ଅଛି ରେ ନା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଆଗେ ୟା ବିଷୟରେ ପଢ଼ିବା, ତାପରେ ୟା ବିଷୟରେ ପଢ଼ିବା, ଠିକ୍ ଅଛି। ଦେଖ ପିଲାମାନେ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ପ୍ରଥମେ ଆଗେ ଦେଖିବା ତାର ସାଧାରଣ ରୂପଟା କ'ଣ ପିଲାମାନେ, ବ୍ୟାପକ ରୂପ ଯେଟା କହୁଛ ବା ଜେନେରାଲ ଫର୍ମ ଯେଟା କହୁଛ, ଠିକ୍ ଅଛି। କ'ଣ ରେ ନା ତାର ୟାକୁ ଆମେ ସାଧାରଣ ରୂପ ଏମିତି ଲେଖେ a x plus b is equal to 0। କ'ଣ ଲେଖେ ପିଲାମାନେ ନା a x plus b is equal to 0। ଏଇଟା ହେଉଛି ୟାର କ'ଣ ନା ସାଧାରଣ ରୂପ, ମାନେ ତୁମେ ଯେତିକି ବି ଦେଖିବା ପାଇଁ ପାଇବ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ସେମାନେ ସମସ୍ତେ ଏଇ ଫର୍ମରେ ତୁମେ ଥିବ, ବୁଝିପାରିଲ କି ନାହିଁ କୁହ? ଯେତେବେଳେ ଆମେ ତାର ତୁମକୁ ଲାଷ୍ଟରେ ମୁଁ ଏଇ ତୁମର ଯେଉଁ ରହିଲା linear equation in one variable ଆଉ ଗୋଟେ ହେଲା quadratic equation in one variable, ତାର ଦୁଇଟା ଏକ୍ଜାମ୍ପଲ୍ ନେଇକି ତାର ସମାଧାନ କେମିତି ବାହାରେ ତୁମକୁ ଦେଖେଇଦେବି, ଠିକ୍ ଅଛି। ସେଇଠୁ ତୁମେ ଆଉ ଟିକେ ଆଇଡ଼ିଆ ପାଇପାରିବ। ତ ଦେଖ ଏଇଟା ଆମେ କ'ଣ ଦେଖିଲେ ନା ଏଇଟା ହେଉଛି ଏହାର ସାଧାରଣ ରୂପ। ଏଠି ଭଲସେ ମାର୍କ କର ପିଲାମାନେ ନା ଏ ଆଉ ବିଟା ହେଉଛନ୍ତି ତୁମର କ'ଣ ଏଇଠି ନା ଗୋଟେ ଗୋଟେ ଧ୍ରୁବ, ମାନେ ତୁମର ବାସ୍ତବ ସଂଖ୍ୟା ପିଲାମାନେ, ରିଏଲ୍ ନମ୍ବର, ବୁଝିପାରିଲ କି ନାହିଁ? ସେଥିପାଇଁ ଲେଖିଦେଲି ଏ ଆଉ ବି ବିଲଙ୍ଗସ୍ ଟୁ ଆର୍, ଠିକ୍ ଅଛି। ବିଲଙ୍ଗସ୍ ଟୁ ଚିହ୍ନ କାହା କାହା ଭିତରେ ବସେ ପିଲାମାନେ? ସେଟ୍ରେ ପଢ଼ିଛ, ଉପାଦାନ ଆଉ ସେଟ୍ ଭିତରେ, ଉପାଦାନ ଆଉ ସେଟ୍ ଭିତରେ। ତାମାନେ ଜାଣିପାରୁଛ ଏ ଆଉ ବି ବିଲଙ୍ଗସ୍ ଟୁ ଆର୍ ଲେଖା ହେଇଛି, ମାନେ ଏଇ ରିଏଲ୍ ସେଟ୍ ଭିତରେ ରିଏଲ୍ ଏ ଆଉ ବି ହେଉଛନ୍ତି ଗୋଟେ ଗୋଟେ ରିଏଲ୍ ସେଟ୍ ଆମେ କହିପାରିବା, ସରି ରିଏଲ୍ ଏଲିମେଣ୍ଟ ଆମେ କହିପାରିବା, ବୁଝିପାରୁଛ କି ନାହିଁ କୁହ? ଆଚ୍ଛା, ତାପରେ ଏଇଠି ଦେଖ କ'ଣ ହେଉଛି ପିଲାମାନେ ନା ଏଠି ଆମେ ଜାଣିଗଲା ଆଉ ଏକ୍ସଟାକୁ ଏଠି ତୁମର କ'ଣ କୁହାଯାଏ? ଇଏ ହେଲା ଅଜ୍ଞାତ ରାଶି, ହଁ କି ନାହିଁ କୁହ? ଅଜ୍ଞାତ ରାଶି। ଆଚ୍ଛା ପିଲାମାନେ, ଏଇଠି ଏହାର ସମାଧାନ ବାହାର କରିବାର ଅର୍ଥ କ'ଣ? ଏହାର ଅଜ୍ଞାତ ରାଶିର ଭ୍ୟାଲୁଟାକୁ ବାହାର କରିବା, ହଁ କି ନାହିଁ କୁହ? ଠିକ୍ ଅଛି। ଆଚ୍ଛା, ଏଇଠି ଆଉ ଗୋଟେ ଦେଖ, ଅଜ୍ଞାତ ରାଶିର ମାନେ ଭ୍ୟାଲୁଟାକୁ ବାହାର କରିବା ଯେଉଁ ପ୍ରୋସେସରେ, ତାକୁ ହିଁ ଆମେ କହିବା ସମୀକରଣ ସମାଧାନ। ତ ପ୍ରଥମେ ଯଦି ମୁଁ ଏଇଠି ତୁମେ କ୍ୱେଶ୍ଚିନ୍ ଆଣିବ କି ସାର୍ ଏଠି ଏକ୍ସର ଭ୍ୟାଲୁଟା ଆମେ ବାହାର କରିବା ଯେଉଁଟା, ତାକୁ କହିବା ଏଇ ସମୀକରଣ ମୂଳ ବୋଲିକା। ଆରେ ବାହାର କରିବା ପ୍ରୋସେସକୁ ପିଲାମାନେ ସମୀକରଣ ସମାଧାନ କୁହାଯାଏ। କିନ୍ତୁ ଯଦି ଏକ୍ସର ଭ୍ୟାଲୁଟାକୁ ଏଠି କେତେ ପଚରାଯିବ, ତାକୁ କିସ କୁହାଯିବ? ଏଠି ଅଜ୍ଞାତ ରାଶିର ଭ୍ୟାଲୁଟାକୁ ଏଇ ସମୀକରଣରେ ନା ତୁମର ମୂଳ ବୋଲି କୁହାଯିବ। ତ ୟାକୁ କେମିତି ବାହାର କରାଯିବ ଟିକେ ଦେଖ। ଏଠି ତ ସେମିତି ତୁମେ ଦେଖିକି ଏତେ ଆଇଡ଼ିଆ ଲଗେଇ ପାରିବନି, ବାକି ଯେଉଁମାନେ ଲଗେଇ ପାରୁଛ ବହୁତ ଭଲ କଥା, କିନ୍ତୁ ଆମେ ପ୍ରୋସେସରେ କେମିତି ବାହାର କରାଯାଏ ଦେଖିନେବା, ଠିକ୍ ଅଛି। କ'ଣ ଦେଇଛି ଦେଖ ନା ତୁମର a x plus b is equal to 0, ହଁ କି ନାହିଁ କୁହ? ତାହେଲେ ଦେଖ ମୋର ଏଠି ଭ୍ୟାଲୁ କାହାର ଦରକାର ପିଲାମାନେ କୁହ? ଏକ୍ସର ଭ୍ୟାଲୁ ଦରକାର। ଆଚ୍ଛା, ଏକ୍ସ କୋଉଠି ଅଛି? ଏଠି ଦୁଇଟା ତୁମର ଟର୍ମ ଅଛି, ଗୋଟେ ଏଇଟା ପିଲାମାନେ, ଗୋଟେ ଏଇଟା ଅଛି। ଆରେ ମନେ ଅଛି ନାହିଁ ତୁମର ପଦ ଟର୍ମକୁ ମାନେ ଓଡ଼ିଆରେ ପଦ କୁହାଯାଏ। ସେ କୋଉଠି ଅଲଗା ହୁଏ ନା ତୁମର କେବଳ ପ୍ଲସ୍ ଆଉ ମାଇନସ୍ ପାଖରେ, ହଁ କି ନାହିଁ କୁହ? ଏଠି ଏକ୍ସ ମାନେ ହେଲା ଏ ଇଣ୍ଟୁ ଏକ୍ସ, ତାହେଲେ ଏଠି ତ ପଦ ଚେଞ୍ଜ ହେବନି, ଚାଲିଲା ଚାଲିଲା ଚାଲିଲା। ଏଠି ପ୍ଲସ୍ ଅଛି ପିଲାମାନେ, ଇଏ ଗୋଟେ ପଦ ହେଇଗଲା, ତାପରେ ଇଏ ଗୋଟେ ପଦ ଅଛି, ତାହେଲେ ଟୋଟାଲ କେତେଟା ପଦ ଅଛି ପିଲାମାନେ ତୁମର କୁହ ନା ଦୁଇଟା ପଦ ଅଛି, ବୁଝିପାରୁଛ କି ନାହିଁ କୁହ? ତାହେଲେ ମୋର ଏକ୍ସର ଭ୍ୟାଲୁ ଦରକାର ଆଉ ସିଏ ଅଛି ଏଇ ପଦ ଭିତରେ, ହଁ କି ନାହିଁ କୁହ? ତାହେଲେ ପ୍ରଥମେ ମୋତେ ଆଗେ ଏଇ ପଦଟା ଅଡୁଆ କରୁଛି, ମୋତେ ଆଗେ ତାକୁ କ'ଣ କରିବା ପାଇଁ ପଡ଼ିବ? ହଟେଇବା ପାଇଁ ପଡ଼ିବ। ଆଉ ତାକୁ ହଟେଇଲେ କ'ଣ ହେବ ନା ସିଏ ଆରପଟିକି ପଳେଇବ, ଆଉ ଏପଟେ ଇଏ ପ୍ଲସ୍ ହେଇକି ଅଛି, ଆରପଟେ ଗଲେ ମାଇନସ୍ ହେଇଯିବ, ଜାଣିପାରୁଛ କି ନାହିଁ କୁହ? ତାହେଲେ ଏକ୍ସ is equal ହେଇଗଲା ତୁମର ମାଇନସ୍ ବି।
ଆରେ 0 ସହିତ ତୁମେ 2କୁ ବିୟୋଗ କର, 0 ମାଇନସ୍ 2 କେତେ ହେବ? ସେ ମାଇନସ୍ 2 ହେବ ନା? ତାହେଲେ ଏଠି 0 ମାଇନସ୍ ବି ହେଇଯିବ। ଆରେ ଏପଟେ ଯାହା ଥିବ ବିଟା ଆରପଟେ ଗଲେ ବିୟୋଗ ହେଇଯିବ, ତାହେଲେ 0 ମାଇନସ୍ ବି ହେଇଥାନ୍ତା। ତାହେଲେ ୟାର ଭ୍ୟାଲୁ କେତେ? ମାଇନସ୍ ବି, ସେଥିପାଇଁ ଏତିକି ଲେଖିଦେଇଛେ। ଏବେ ଦେଖ, ଆମେ ଏଇ ଟର୍ମ ପାଖକୁ ଚାଲି ଆସିଲେ ଯେଉଁଠି ଅଜ୍ଞାତ ରାଶି ଅଛି ଏକ୍ସ, ଆଉ ତାର ଭ୍ୟାଲୁ ଆମେ ବାହାର କରିବା ପାଇଁ ଚାହୁଁଛେ। ତାହେଲେ ଏଠି ଏକ୍ସର ଭ୍ୟାଲୁକୁ ବାହାର କରିବା ପାଇଁ ହେଲେ ପ୍ରଥମେ ପୁଣି ଥରେ ମୋତେ ଡିଷ୍ଟର୍ବ କଲା କିଏ ପିଲାମାନେ? ଏ। ଠିକ୍ ଅଛି, ତାହେଲେ ଏଟାକୁ ବର୍ତ୍ତମାନ ମୁଁ କ'ଣ କରିବି ନା ସମାନ ଆରପଟକୁ ଦେବି, ଆଉ ସମାନ ଆରପଟକୁ ଦେବି ମାନେ ଇଏ ପଟେ ଗୁଣ ନେଇକି ଅଛି, ଆରପଟେ ଗଲେ ହରଣ ହେଇଯିବ। ତାହେଲେ ଏକ୍ସର ଭ୍ୟାଲୁ ଏଠି ହେଇଯିବ କେତେ? ମାଇନସ୍ ଏ ବାଇ ଏ। ତାହେଲେ ତୁମେ କହିପାରିବ ଏଇ ସମୀକରଣର ମୂଳ ହେଉଛି କେତେ? ମାଇନସ୍ ଏ ବାଇ ଏଇଠି ପକେଇବ ବି ତୁମେ ଦେଖିବ ପିଲାମାନେ 0 ହିଁ ଆସିବ। ଦେଖିବା, ଟେଷ୍ଟ କରିବା। ତ ଦେଖ, a x plus b is equal to ସେ ପଚାରୁଛି, ଆଉ ଇକ୍ୱାଲ୍ ଟୁ ଦେଇକି ଲେଖିବାନି, କାହିଁକିନା ଆମେ ଏଠି ଦେଖୁଛେ ନା ଏତିର ଭ୍ୟାଲୁ 0 ଆସୁଛି ନା ନାହିଁ। ତାହେଲେ ଏଠି ଦେଖ, ଏ ଇଣ୍ଟୁ ଏଠି ପକେଇବା କେତେ ତୁମର? Minus b by a plus b, ହଁ କି ନାହିଁ? ଏଠି ଦେଖ, ଏ ଏ କଟିଗଲା ପିଲାମାନେ, ରହିଲା କିଏ? ମାଇନସ୍ ବି ପ୍ଲସ୍ ବି। ଆଉ ଜାଣିଛ ଦୁଇ ଜଣଙ୍କର ଅପୋଜିଟ୍ ସାଇନ୍ ଅଛି, ମାନେ ଯେମିତି ତୁମେ ଜାଣିଛ +3 -3 is equal to 0, ଏଠି ବି ସେମିତି ଇଏ ବି ହେବ କେତେ ପିଲାମାନେ ତୁମର 0। ପ୍ରୁଭ୍ ବି କରିଦେଲେ ପିଲାମାନେ, ହଁ କି ନାହିଁ? ତାହେଲେ ଆମର ଆନ୍ସର ଠିକ୍ ଅଛି। ମାନେ ଏଇଟା ଆକୁ ପଢ଼ିବା ଆମେ। ତୁମେ ମୂଳ ବାହାର କରିସାରିଲା ପରେ ଯଦି ତୁମେ ଚାହିଁବ ଚେକ୍ କରିବା ପାଇଁ ଯେ ମୋର ମୂଳଟା ଠିକ୍ ବାହାରିଛି ନା ନାହିଁ, ତୁମେ ସେ ସମୀକରଣର ଭ୍ୟାଲୁ ପକେଇକି ଦେଖିପାରିବ, ଏମିତି ଚେକ୍ କରିକି ଦେଖିପାରିବ ରଫ୍ରେ। ବୁଝିପାରୁଛ କି ନାହିଁ କୁହ? ତାହେଲେ ପିଲାମାନେ ଏକ ଅଜ୍ଞାତ ରାଶି ବିଶିଷ୍ଟ ମାନେ ତୁମର କ'ଣ ରେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଆମେ ତୁମର ସାଧାରଣ ରୂପ ଦେଖିଲେ, ତା ଭିତରେ କ'ଣ କ'ଣ ଅଛି ସବୁ ଦେଖିଲେ, ତାର ମୂଳ କେମିତି ବାହାର କରାଯାଏ ଦେଖିଲେ। ଆଚ୍ଛା, ୟାର କେତେଟା ପ୍ରପର୍ଟିଜ୍ ଅଛି, ଇମ୍ପୋର୍ଟାଣ୍ଟ ପ୍ରପର୍ଟିଜ୍, ସେ ୱାର୍ଡ ଗୁଡ଼ାକ ବିଷୟରେ ଟିକେ ଜାଣିବା ବର୍ତ୍ତମାନ। ଠିକ୍ ଅଛି, ତ ସମସ୍ତେ ଏତିକି ଟିକେ ଲେଖିନିଅ, ମୁଁ ଲିଭେଉଛି ଏତିକି ଲିଭେଇଲି ପିଲାମାନେ। ସେ ଟର୍ମ ଗୁଡ଼ାକ ଟିକେ ଦେଖିବା, ଯେଉଁଟା ତୁମର ଏଇଠି 10 କ୍ଲାସ୍ରେ ବି ସେଇ ଟର୍ମ କିଛି ୟୁଜ୍ କରିଛି, ସେମାନେ କିଛି ଶବ୍ଦ ୟୁଜ୍ କରିଛି, ତ ତୁମେ ଏବେଠୁ ସେ ମାନେ ଜାଣିପାରିଥିବ ସେ କ'ଣ କ'ଣ, ତାହେଲେ ସେଇଠି ତୁମକୁ ବୁଝିବା ପାଇଁ ସହଜ ହେବ। ବୁଝିପାରୁଛ କି ନାହିଁ କୁହ? ଆଚ୍ଛା, ତାହେଲେ କ'ଣ କ'ଣ ସେଗୁଡ଼ାକ ଦେଖ, ମୁଁ ଆଗେ ଲେଖୁଛି, ତୁମେ ଆଗେ ଭଲସେ ଦେଖ। କ'ଣ ପିଲାମାନେ ନା ପ୍ରଥମ ହେଲା ତୁମର ସଙ୍ଗତ ସମୀକରଣ। ଠିକ୍ ଅଛି, ସଙ୍ଗତ ସମୀକରଣ, ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତାପରେ କ'ଣ ଅଛି କୁହ ନା ତାପରେ ଅଛି ଅସଙ୍ଗତ ସମୀକରଣ। ଭଲସେ ମାର୍କରଟା ତୁମେ ପଢ଼ିକି ଆସିଛ, ଅସଙ୍ଗତ ସମୀକରଣ, ବୁଝିପାରିଲ କି ନାହିଁ କୁହ? ତାପରେ କି ଅଛି କୁହ ନା ଅନୁରୂପ ସମୀକରଣ, ବୁଝିପାରିଲ କି ନାହିଁ? ତାପରେ ତୁମର କ'ଣ ଅଛି କୁହ ନା ଅଭେଦ। ଠିକ୍ ଅଛି, ହଁ ଠିକ୍ ଅଛି, ଅଭେଦ, ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତ ଏଗୁଡ଼ାକ ବିଷୟରେ ତୁମେ ପଢ଼ିଛ, ଆଉ ଟିକେ ମନେ ପକେଇଦେବା। ଏଇ ୱାର୍ଡ଼ ଗୁଡ଼ାକ ତୁମର ସଙ୍ଗତ ଅସଙ୍ଗତ ଏଗୁଡ଼ାକ ଟିକେ ୟୁଜ୍ କରାହେବ। ଠିକ୍ ଅଛି, ତ ସେଟା ଏଇଠି ତୁମେ ଯଦି ଏଇ ୱାର୍ଡ଼ ଗୁଡ଼ାକ ସହିତ ଟିକେ ଆଟାଚ୍ ରହିଲ, ସେଠି ତୁମକୁ ଆଉ ଟିକେ ବୁଝିବା ପାଇଁ ଇଜି ହେବ। ବୁଝିପାରୁଛ କି ନାହିଁ କୁହ? ଆଚ୍ଛା, ତ ୟାର ଇଂରାଜୀ ନାମ ଟିକେ ଦେଖିନେବା ପିଲାମାନେ। ସଙ୍ଗତ ତୁମର କ'ଣ? କନସିଷ୍ଟେଣ୍ଟ କୁହାଯାଏ, ବୁଝିପାରିଲ କି ନାହିଁ? କନସିଷ୍ଟେଣ୍ଟ। ଆଉ କ'ଣ କୁହାଯାଏ ପିଲାମାନେ? କନସିଷ୍ଟେଣ୍ଟ। ଅସଙ୍ଗତ ଦେଖ, ସଙ୍ଗତର ଓଲଟା, ବୁଝିପାରୁଛ କି ନାହିଁ କୁହ? ୟାର ଇଂଲିଶ ନାମ ବି କ'ଣ ହେଇଯିବ? ୟାର ଉଲ୍ଟା ହେଇଯିବ, ତାହେଲେ କ'ଣ ହେଇଯିବ? ଇନକନସିଷ୍ଟାଣ୍ଟ। କ'ଣ ପିଲାମାନେ? ଇନକନସିଷ୍ଟେଣ୍ଟ। ଠିକ୍ ଅଛି, ଏଇଟା ତୁମେ ଇଂରାଜୀରେ ପଢ଼ିବ, ତୁମର ଏଇ 9 କି 10ରେ ଥିବ, ଯେଉଁ ତୁମର ଗୋଟେ ଇଂରାଜୀ ୱାର୍ଡ଼ଟାକୁ କେମିତିକା ନେଗେଟିଭ୍ ସେନ୍ସରେ ବୁଝାଯାଏ, ତା ଆଗରେ କ'ଣ ବସାଯାଏ କ'ଣ ନାହିଁ। ଏଠି ଇନ୍ ବସା ହେଇଛି, ବୁଝିପାରୁଛ କି ନାହିଁ କୁହ? IN। ତାପରେ ଦେଖ ପିଲାମାନେ, ଅନୁରୂପ ସମୀକରଣ, ୟାକୁ କୁହାଯାଏ ତୁମର କ'ଣ ପିଲାମାନେ ଇଂରାଜୀରେ ନା ଇକ୍ୱିଭାଲେଣ୍ଟ, ଇକ୍ୱିଭାଲେଣ୍ଟ, ବୁଝିପାରିଲ କି ନାହିଁ କୁହ? ଆଉ ଅଭେଦକୁ ତୁମର କ'ଣ କୁହାଯାଏ? ଆଇଡେଣ୍ଟିଟି, ଆଇଡେଣ୍ଟିଟି, ବୁଝିପାରିଲ କି ନାହିଁ କୁହ? ବର୍ତ୍ତମାନ ଦେଖ ସଙ୍ଗତ ସମୀକରଣ କ'ଣ, ଅସଙ୍ଗତ ସମୀକରଣ କ'ଣ, ସେଗୁଡ଼ାକ ବିଷୟରେ ଟିକେ ଦେଖିବା। ଠିକ୍ ଅଛି, ସର୍ଟ ସର୍ଟ ଦେଖିବା। ଦେଖ ପିଲାମାନେ, ସଙ୍ଗତ ସମୀକରଣ କ'ଣ କହୁଛି ନା ଯେଉଁ ସମୀକରଣ ମୂଳ ବାହାରୁଥିବ, ଆଖି ବୁଜିକି କହିବ ସେ ହେଉଛି ଗୋଟେ ସଙ୍ଗତ ସମୀକରଣ। ଠିକ୍ ଅଛି, କଣ୍ଡିସନ କ'ଣ? ମୂଳ ବାହାରୁଥିବା ଦରକାର। ଠିକ୍ ଅଛି, ତାହେଲେ ଆମେ ଲେଖିଦେଲେ ମୂଳ ବାହାରୁଥିବା ଦରକାର, ମୂଳ ବାହାରୁଥିବା ବା ଏମିତି ଲେଖ ମୂଳ ବାହାରୁଥିଲେ, ମୂଳ ବାହାରୁଥିଲେ ସେଇ ସମୀକରଣଟାକୁ ଆମେ କହିବା ସଙ୍ଗତ ସମୀକରଣ। ଠିକ୍ ଅଛି, ଅସଙ୍ଗତ ସମୀକରଣ ୟାର ଉଲ୍ଟା ଜାଣିପାରୁଛ, ନାମରେ ବି ଉଲ୍ଟା, ତାହେଲେ ନାମରେ ବି ଉଲ୍ଟା, କାମରେ ବି ଉଲ୍ଟା, ମାନେ କ'ଣ ରେ ପିଲାମାନେ ଜାଣିପାରୁଥିବ, ଏଠି ମୂଳ ବାହାରୁଛି, ଏଠି ମୂଳ ବାହାରିବନି, ମୂଳ ବାହାରୁ ନଥିବ। ଠିକ୍ ଅଛି, ମୂଳ ବାହାରୁ ନଥିବ, ଜାଣିପାରିଲ କି ନାହିଁ କୁହ? ନା ଜାଣିପାରିଲନି ପିଲାମାନେ? ଠିକ୍ ଅଛି। ଆଚ୍ଛା, ଅନୁରୂପ ସମୀକରଣ କ'ଣ ପିଲାମାନେ? ଏଟା ଟିକେ ଚେଞ୍ଜ ଆସିଲା। ମନେକର ପିଲାମାନେ ତୁମକୁ ଦୁଇଟା ସମୀକରଣ ଦିଆଯାଇଛି, ଭଲସେ ଶୁଣ, କ'ଣ କରାଯାଇଛି ନା ଦୁଇଟା ସମୀକରଣ ଦିଆଯାଇଛି। ଆଚ୍ଛା, ମନେକର ସେ ଦୁଇଟା ସମୀକରଣ ତୁମେ ମୂଳ ବାହାର କଲ, ଆଉ ଦୁଇଟା ଏକ ସମୀକରଣ ମୂଳ ବି ମଧ୍ୟ ସେମ୍ ଆସିଲା। ମୁଁ ଗୋଟେ ଏକ୍ଜାମ୍ପଲ୍ ଏଠି କରିକି ତୁମକୁ ଦେଖେଇଦେବି। ତାହେଲେ ସେଇ ଦୁଇଟା ସମୀକରଣକୁ କ'ଣ କୁହାଯିବ ନା ସେଇ ଦୁଇଟା ସମୀକରଣକୁ ଆମେ ଅନୁରୂପ ସମୀକରଣ କହିବା, ମାନେ ସେଇ ଦୁଇ ଜଣଙ୍କର ମୂଳ ଯେହେତୁ ସେମ୍ ଆସିଲା, ସେଥିପାଇଁ ଆମେ ତାକୁ କହିଲେ ଅନୁରୂପ ସମୀକରଣ। ତ ଏଠି ଲେଖିଦେବା ଯେଉଁ ଦୁଇଟି ସମୀକରଣର ମୂଳ ସମାନ ସେହି ଦୁଇଟି ସମୀକରଣକୁ, ସେହି ଦୁଇଟି ସମୀକରଣକୁ କ'ଣ କୁହାଯାଏ ନା ତୁମର ଅନୁରୂପ କୁହାଯାଏ। ଏଇଟା ମୁଁ ଲେଖୁନାହିଁ, ଠିକ୍ ଅଛି, ଝାଡ଼ି ଦେଉଛି। ଅନୁରୂପ ସମୀକରଣ କୁହାଯାଏ। ବୁଝିପାରିଲ କି ନାହିଁ? ଏଇଟା ଏକ୍ଜାମ୍ପଲ୍ ଗୋଟେ ଲାଷ୍ଟଟା ଦେଖେଇବି ତୁମକୁ। ଅଭେଦ। ଆଚ୍ଛା, ଏଠି ଦେଖିନିଅ, ମନେକର କ'ଣ ଦେଇଛି ପିଲାମାନେ ନା ତୁମର x plus 2 is equal to କ'ଣ ଦେଇଛି ପିଲାମାନେ? ମନେକର 0 ଗୋଟେ ଇକ୍ୱେସନ୍ ଦିଆଲା। ଆଉ ଗୋଟେ ଇକ୍ୱେସନ୍ କ'ଣ ଦିଆଲା କୁହ ନା ମନେକର 2x plus 4 is equal to 0, ଆଉ ଗୋଟେ ଇକ୍ୱେସନ୍ ଏଟା ଦିଆଗଲା। ବୁଝିପାରିଲ କି ନାହିଁ? ବର୍ତ୍ତମାନ ଏହାର ମୂଳ ବାହାର କର। କେମିତି ବାହାର କରାଯାଏ ଜାଣିଛ ସମସ୍ତେ। ମୋର ଏଠି ଏକ୍ସର ଭ୍ୟାଲୁ ଦରକାର, ତାହେଲେ ଇଏ ଡିଷ୍ଟର୍ବ କଲା, ତାକୁ ଆର ପଟେ ଦିଅ, ତାହେଲେ ଏକ୍ସ is equal to କ'ଣ ହେଇଯିବ ନା -2। ଏଇ ସମୀକରଣ ତାହେଲେ ମୂଳ ହେଲା କେତେ ପିଲାମାନେ? -2। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, 2x plus 4 ଏଠି ଜାଣିପାରୁଛ କି ନାହିଁ? ଏଟାକୁ ମୂଳ କୁହାଗଲା, ଏଟା ଯେ ପ୍ରୋସେସର ବାହାର କଲା ତାକୁ କୁହାଗଲା ସମୀକରଣ ସମାଧାନ। ଠିକ୍ ଅଛି। ୟାର ବର୍ତ୍ତମାନ ଦେଖ, ଇଏ ପ୍ରଥମ ଏଠି ଦୁଇଟା ଟର୍ମ ଅଛି, ହଁ କି ନାହିଁ କୁହ? ୟା ଭିତରେ ଏକ୍ସ ଅଛି, ତ ଏଠି ମୋତେ ଅଡ଼ୁଆ କଲା 4, ତାକୁ ଆଗେ ଆର ପଟିକି ଦେଇଦେବା। ତାହେଲେ କ'ଣ ହେଉଛି ଦେଖ ନା 2x is equal to -4, ଇଏ ଏପଟେ ପ୍ଲସ୍ ହେଇଯିବ, ଆର ପଟେ ମାଇନସ୍ ହେଇଯିବ, 0ରୁ -4 ହେଲେ -4 ଆସିବ। ତାହେଲେ ପୁଣି ଥରେ ଏଠି ମୋର ଏକ୍ସର ଭ୍ୟାଲୁ ଦରକାର, 2 ଏଠି ଗୁଣିକି ଅଛି, ଆର ପଟେ ଗଲେ ହରଣ ହେଇଯିବ, ତାହେଲେ -4/2, ତାହେଲେ କେତେ ଆସୁଛି ଦେଖ -2। ତ ଦେଖ ଏଇ ସମୀକରଣରେ ବି ମୂଳ ଆସିଲା -2, ଏଇ ସମୀକରଣ ବି ମୂଳ ଆସିଲା -2। ତାହେଲେ ଆମେ କହିପାରିବା ଯେ ଏଇ ସମୀକରଣ ଆଉ ଏଇ ସମୀକରଣ ପିଲାମାନେ ଦୁଇ ଜଣ ହେଉଛନ୍ତି ତୁମର କ'ଣ ନା ଅନୁରୂପ ସମୀକରଣ। ଆଇଡ଼ିଆ ଆସିଲା ପିଲାମାନେ, ବୁଝିହେଲା କି ନାହିଁ? ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବ। ଠିକ୍ ଅଛି। ଆଚ୍ଛା, ତାପରେ ଦେଖିବା ଅଭେଦ ପିଲାମାନେ, ଅଭେଦ ପାଖକୁ ଯିବା, ଏତିକି ଲିଭେଇ ଦେଲି। ତ ଦେଖ ପିଲାମାନେ, ଏମିତି କିଛି ତୁମେ ସମୀକରଣ ଦେଖିବା ପାଇଁ ପାଇବ ଯେଉଁଥିରେ ତୁମେ ଅଜ୍ଞାତ ରାଶିର ଭ୍ୟାଲୁ ଯାହା ବି ନିଅ, ତୁମ ମନ ଇଚ୍ଛା ପିଲାମାନେ ଯାହା ବି ନିଅ, ଠିକ୍ ଅଛି, ଆରେ ହଁ, ଯାହା ବି ନିଅ ତୁମ ମନରୁ, ସେ କ'ଣ ହେବ? ସବୁବେଳେ ସତ୍ୟ ହେଉଥିବ। ଠିକ୍ ଅଛି, ସବୁବେଳେ ସତ୍ୟ ହେଉଥିବ, ତୁମେ ମନରୁ ଯାହା କିଛି ବି ତାର ଭ୍ୟାଲୁକୁ ନିଅ। ତ ସେଇଭଳିଆ ସମୀକରଣକୁ ତୁମର କ'ଣ କୁହାଯାଏ? ଅଭେଦ। ମାନେ ତାକୁ ଆଉ ସମୀକରଣ କୁହାଗଲାନି ପିଲାମାନେ, ତାକୁ ଗୋଟେ ଅଲଗା ନାଁ ଦିଆହେଲା, କ'ଣ ନା ତୁମର ଅଭେଦ ବୋଲି ନାମ ଦିଆହେଲା। ବୁଝିପାରିଲ କି ନାହିଁ କୁହ? କ'ଣ ହେଇଥିବ ନା ଅଜ୍ଞାତ ରାଶିର ବା ଭେରିଏବୁଲର ଯେକୌଣସି କ'ଣ ପିଲାମାନେ ନା ଯେ କୌଣସି ଭ୍ୟାଲୁ ପାଇଁ ସମୀକରଣଟି ସତ୍ୟ ହେଉଥିବ। ସତ୍ୟ ହେଲେ ଆମେ ତାକୁ ଆଉ ସମୀକରଣ କହିଲେନି, ତାକୁ କହିଲେ କ'ଣ ନା ସେ ହେଲା ଗୋଟେ ଅଭେଦ। ବୁଝିପାରୁଛ କି ନାହିଁ ପିଲାମାନେ? ଜାଣିପାରିଲ? ଗୋଟେ ଏକ୍ଜାମ୍ପଲ୍ ୟାର ବି ଦେଖିନେବା। ମନେକର ପିଲାମାନେ ଗୋଟେ ସର୍ଟ ଏକ୍ଜାମ୍ପଲ୍ ତୁମମାନଙ୍କୁ ଦେଉଛି, x minus x is equal to 0। ଏଇଟା ଦେଖ ପିଲାମାନେ, ତୁମ ଏକ୍ସର ଭ୍ୟାଲୁ ଯାହା ବି ନିଅ, 2 ପକାଅ, ପକାଇବ, ପକାଅ, 2ରେ 2 ବିୟୋଗ କଲେ 0 ଆସିବ, 3ରେ 3 ବିୟୋଗ କଲେ କେତେ ଆସିବ ତୁମର? 0 ଆସିବ। ତୁମ ଏକ୍ସ ଭ୍ୟାଲୁ ଯାହା ବି ପକାଅ ସେ ସବୁ ଜାଗାରେ କ'ଣ ହେଉଛି କୁହ ପିଲାମାନେ ନା ସବୁବେଳେ ସତ୍ୟ ହେବ। ଏଇ ସମୀକରଣଟା ସବୁବେଳେ କ'ଣ ହେବ ପିଲାମାନେ ନା ସତ୍ୟ ହେବ। ବୁଝିପାରିଲ କି ନାହିଁ କୁହ? ତାହେଲେ ଏଇଟାକୁ ଆମେ ଗୋଟେ କହିପାରିବା କ'ଣ ନା ଇଏ ହେଲା ତୁମର ଗୋଟେ ଅଭେଦ। ବୁଝିପାରୁଛ କି ନାହିଁ କୁହ? କ୍ଲିୟର ହେଲା? ଆଚ୍ଛା, ତାପରେ ବର୍ତ୍ତମାନ ଆମେ ଯିବା, ଏତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା। ବର୍ତ୍ତମାନ ୟା ପରେ ଆମେ ଯିବା ତୁମର ଯେଉଁ ସେକେଣ୍ଡ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତୀ ସମୀକରଣ ଦେଲା ଆମ ଭିଡ଼ିଓ ଆଜି ଶେଷ ହେବ। ଠିକ୍ ଅଛି, ଯଦି ସମସ୍ତେ ଲେଖିନିଅ ପିଲାମାନେ, ତ ଲିଭେଇଲି, ଜାଣିପାରୁଛ କି ନାହିଁ? ଆଚ୍ଛା, ତାହେଲେ ବର୍ତ୍ତମାନ ଦେଖିବା ତୁମର ସବୁ ମାନେ ଶେଷ କଥା ଆଉ ଏଇ ଭିଡ଼ିଓରେ ବି ଶେଷ। ଠିକ୍ ଅଛି, ବେସିକ୍ ଭିଡ଼ିଓ ତୁମର ଯେଉଁ ଆମେ କହିଥିଲେ ତିନିଟା ଆଜି ଶେଷ କରିଦେବା। ତ ଦେଖ ସେକେଣ୍ଡ ତୁମର କ'ଣ ଥିଲା କୁହ ନା ଏକ ଅଜ୍ଞାତ ରାଶି ବିଶିଷ୍ଟ କ'ଣ ରେ ନା ଦ୍ୱିଘାତୀ ସମୀକରଣ, ଦ୍ୱିଘାତୀ ସମୀକରଣ। ବୁଝିପାରିଲ କି ନାହିଁ ପିଲାମାନେ? ଜାଣିପାରିଲ? ୟାର ଇଂରାଜୀରେ ନାମ କ'ଣ ତାକୁ ବି ଲେଖିଦେବା। ଠିକ୍ ଅଛି, ୟାର ଇଂରାଜୀ ନାମ କ'ଣ ନା କ୍ୱାଡ୍ରାଟିକ୍ ଇକ୍ୱେସନ୍। ମନେ ରଖିବ ପିଲାମାନେ ଇଂରାଜୀ ନାମ ଗୁଡ଼ା କ'ଣ ପାଇଁ ମୁଁ ତୁମକୁ ଷ୍ଟାର୍ଟିଂରୁ କହି ଆସିଛି। Quadratic equation in one variable. ବୁଝିପାରିଲ କି ନାହିଁ କୁହ? Quadratic equation in one variable. ଆଚ୍ଛା, ଏଠି ଜାଣିପାରୁଛ ଏକ ଅଜ୍ଞାତ ରାଶି ଅଛି ମାନେ ୱାନ୍ ଭେରିଏବଲ୍, ଆଉ ଦ୍ୱିଘାତୀ ଅଛି ମାନେ କ୍ୱାଡ୍ରାଟିକ୍ ଇକ୍ୱେସନ୍ରେ କୁହାଗଲା। ତାକୁ ସେମିତି ସିଷ୍ଟମେଟିକ୍ ଟିକେ ଲେଖା ଗଲା। ଆଚ୍ଛା, ଏହାର ସେମିତି ଆଗେ ଦେଖିବା କ'ଣ ପିଲାମାନେ କୁହ, ସାଧାରଣ ରୂପ ଦେଖିବା। ଏହାର ସାଧାରଣ ରୂପ କ'ଣ ପିଲାମାନେ ନା ଏମିତି ଅଛି a x square plus b x plus c is equal to 0। ଠିକ୍ ଅଛି, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ତୁମକୁ ଦେଖେଇବି ୟା ସହିତ। ମାନେ ପିଲାମାନେ ତୁମେ ଯେତେ ବି ମାନେ ଦି ଅଜ୍ଞାତ ମାନେ ଦି ଏକ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତୀ ସମୀକରଣ ଲେଖ, ସବୁଗୁଡ଼ାକର ଏଇ ଫର୍ମରେ ହିଁ ସେମାନେ ଥିବେ। ଖାଲି ଖାଲି ଲେଖାଯାଏନି ପିଲାମାନେ, ଜେନେରାଲ ଏଇଟା ଗୋଟେ ସମସ୍ତଙ୍କ ପାଖରେ ଦେଖିବା ପାଇଁ ମିଳିଛି, ସେଥିପାଇଁ ଏମିତି ତାଙ୍କର ଜେନେରାଲ ଫର୍ମଟା ଗୋଟେ ଲେଖାଯାଇଛି। ବୁଝିପାରୁଛ ନା? ଆଚ୍ଛା, ଏଇଠି ଦେଖ ପିଲାମାନେ, ଏଠି ତୁମେ ଜାଣିପାରୁଥିବ ଏ ଆଉ ବି ଆଉ ସିଟା ତୁମର କ'ଣ ପିଲାମାନେ ନା ବିଲଙ୍ଗସ୍ ଟୁ ହେଲା ଆର୍, ମାନେ ଏମାନେ ହେଲେ ଗୋଟେ ଗୋଟେ କ'ଣ ରେ ତୁମର ରିଏଲ୍ ନମ୍ବର, ବାସ୍ତବ ସଂଖ୍ୟା। ଆଉ କ'ଣ ପିଲାମାନେ ନା ଏଟା ଏଠି ଜିରୋ ଯେମିତିକା ନ ହୁଏ। କ'ଣ ପାଇଁ ଏଠି ଜିରୋ ହେଲେ କ'ଣ ହେବ, ମୁଁ ସେଇଟା ତୁମକୁ ଆଗରୁ କହିକି ଆସିଛି। ଜିରୋ ହେଲେ କ'ଣ ହେବ ପିଲାମାନେ? ଏଇଟା ତ ପୁରା ଜିରୋ ହେଇଗଲା, ଆଉ ଏଇଟା ଦୁଇ ଘାତି ସମୀକରଣ ହେବ ନା ହେବନି। ତ ସେଇଥିପାଇଁ ଏଠି ଏଟା ଯେମିତିକା ଜିରୋ ନ ହୁଏ, ବିଟା ତୁମର ଜିରୋ ହେଇପାରେ, କିଛି ଅସୁବିଧା ନାହିଁ, ସିଟା ବି ଜିରୋ ହେଇପାରେ, କିନ୍ତୁ ନିହାତି ଏଠି ଏଟା ଯେମିତିକା ଜିରୋ ନ ହେବା ଦରକାର। ସେଥିପାଇଁ ଏଠି ତାକୁ ଲେଖିଦେଲି ଏ not equal to କ'ଣ ରେ ଜିରୋ। ବୁଝିପାରୁଛ କି ନାହିଁ କୁହ? ଆଚ୍ଛା, ଆଉ ଗୋଟେ କଥା ଏଠି ଜାଣିପାରୁଛ, ଏ ଆଉ ବି କୁ ଆମେ କହିପାରିବା ତୁମର ଏକ୍ସ ସ୍କୋୟାର ସହଗ ହେଲା ଏ, ଏକ୍ସ ର ସହଗ ହେଲା ବି। ଆଉ ଏଠି ସିଟାକୁ ତୁମର କ'ଣ କୁହାଯାଏ ନା ଗୋଟେ ଧ୍ରୁବକ ବୋଲି କୁହାଯାଏ, ହଁ କି ନାହିଁ କୁହ ପିଲାମାନେ, ଜାଣିପାରିଲ? ଆଚ୍ଛା, ତ ବର୍ତ୍ତମାନ କଥା ହେଲା ଯଦି କୁହାଯିବ ଏଇ ଦ୍ୱିଘାତି ମାନେ ତୁମର ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତି ସମୀକରଣ ସମାଧାନ, ତା ମାନେ ଏଠି ତୁମେ କ'ଣ ବୁଝିବ ନା ଏହାର ଆମେ କ'ଣ ବାହାର କରିବାରେ ରୁଟ୍ସ ବାହାର କରିବା। ରୁଟ୍ସର ଭ୍ୟାଲୁଟାକୁ ଆମେ କ'ଣ କରିବା ବାହାର କରିବା, ଦେଲେ ଯାଇକି ଆମେ କହିବା ଯେଉଁ ପ୍ରୋସେସରେ ତାକୁ ଆମେ କହିବା ଏଇ ସମୀକରଣ ସମାଧାନ ବୋଲି କହିବା, ହଁ କି ନାଇଁ କୁହ? ଆଚ୍ଛା, ମୁଁ ତୁମମାନଙ୍କୁ ଦୁଇଟା ଏକ୍ଜାମ୍ପଲ୍ ନେଇକି ଦେଖେଇ ଦେଉଛି ୟା ବିଷୟରେ ଏତିକି କଥା, ବେଶୀ କିଛି କଥା ନାହିଁ ପିଲାମାନେ। ତୁମର ଯେଉଁ ଆମେ ୟା ପୂର୍ବରୁ ଯେଉଁଟା ପଢ଼ିଲେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଆଉ ଏଇ ଦ୍ୱିଘାତୀ ସମୀକରଣ ପାଇଁ ଗୋଟେ ଗୋଟେ ଏକ୍ଜାମ୍ପଲ୍ ନେଇକି ତାର ସମାଧାନ ତୁମକୁ ବାହାର କରିକି ମୁଁ ଦେଖେଇଦେବି, ଠିକ୍ ଅଛି। ତାପରେ ଆମେ ଆଜିର ଭିଡ଼ିଓକୁ ଶେଷ କରିବା। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲାଷ୍ଟରେ କୁହାଯିବ ପିଲାମାନେ, କେହି ମାନେ ଏବେଠୁ ଯିବା ପାଇଁ ଚେଷ୍ଟା କରନି, ସେଇ ପଏଣ୍ଟଟାକୁ ଦେଖେଇକି ଯିବ, ଠିକ୍ ଅଛି। ତ ୟାକୁ ଲିଭେଇଲି ପିଲାମାନେ, ତାହେଲେ ଏକ୍ଜାମ୍ପଲ୍ ଆମେ କରିବା। ଦେଖ, ଗୋଟେ ଏକ୍ଜାମ୍ପଲ୍ ନେଲେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଆଗେ ନେଇ ନେବା। ମନେକର ତୁମର କ'ଣ ପିଲାମାନେ ସେଇ 2x plus 4 is equal to କେତେ ଦେଇଛି ପିଲାମାନେ ନା ମନେକର ତୁମର ଦେଇଛି ସିଏ ହେଉଛି କେତେ 14, ଏତିକି ଦେଇଛି ପିଲାମାନେ, ବୁଝିପାରିଲ କି ନାହିଁ କୁହ? ଏଟାର କେମିତି ସମାଧାନ ବାହାର କରିବା ଦେଖ ନା ପିଲାମାନେ, ସମାଧାନ ବାହାର କରାଯିବ ମାନେ ପ୍ରଥମେ ଆଗେ ମାଇଣ୍ଡକୁ ଆଣିବ ଏଇଠି ଆମେ ୟାର ରୁଟ୍ସ ବାହାର କରିବା, ମାନେ ତାର ଅଜ୍ଞାତ ରାଶିର ଭ୍ୟାଲୁଟାକୁ ବାହାର କରିବା। ଏତିକି କଥା କ୍ଲିୟର ହେଲା। ତାହେଲେ ଦେଖ ଅଜ୍ଞାତ ରାଶି ଏଇଠି ଅଛି, ଏଇଠି ଦୁଇଟା ଟର୍ମ ଅଛି, 4 ମୋତେ ଏଠି ଡିଷ୍ଟର୍ବ କଲା, ତାକୁ କ'ଣ କରିବି ଆରପଟିକି ଦେଇଦେବି। ତାହେଲେ ଏଠି ହେବ କ'ଣ କୁହ ନା ତୁମର 2x is equal to 14 minus 4, ଆର୍ ଇଏ ଆଇକି ଆରପଟେ ବିୟୋଗ ହେଇଯିବ କାହା ସହିତ ଯାହା ବି ଏଇଠି ଥିବ। ତାହେଲେ 14 ଥିଲା ରୁ 4 ବିୟୋଗ ହେଇଯିବ, ତାହେଲେ 2x is equal କେତେ ହେଇଗଲା ତୁମର କୁହ ପିଲାମାନେ 10। ତାହେଲେ x ର ଭ୍ୟାଲୁ ବର୍ତ୍ତମାନ ମୋର ଦରକାର, ଆଉ ଏଠି 2ଟା ଗୁଣନ କରିଛି, ପୁଣି ଥରେ ଇଏ ମୋତେ ଅଡ଼ୁଆ କଲା ଆରପଟିକି ଦେଇଦେବି, ତାହେଲେ କେତେ ହେଇଗଲା କୁହ ନା 10 by 2 is equal to ତୁମର 5। ତାହେଲେ ଏଠି x ର ଭ୍ୟାଲୁ କେତେ ଆସିଲା କୁହ ପିଲାମାନେ ତୁମର 5, x is equal କେତେ ଆସିଲା 5, ଆଉ ଏଠି ରୁଟ୍ ତୁମର ଦେଖ 5 ଆସିଲା। ବର୍ତ୍ତମାନ ୟା ଆଉ ଗୋଟେ ଯେଉଁ ତୁମର କହିଲେ ଆଉ ଗୋଟେ ଯେଉଁ ପଢ଼ିଥିଲା ତା ବିଷୟରେ ଗୋଟେ ଏକ୍ଜାମ୍ପଲ୍ ନେବା, ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣ। ଆଉ ଗୋଟେ ଦେଖ ପିଲାମାନେ, ମନେକର ସେ ଦେଇଛି ତୁମର କ'ଣ ଟିକେ ବେଷ୍ଟ ଏକ୍ଜାମ୍ପଲ୍ ଗୋଟେ ନେବା। ହଁ ଦେଖ 3x square minus 12 is equal to 0। ଆଚ୍ଛା, ଆଉ ଗୋଟେ କଥା ପିଲାମାନେ, ତୁମମାନଙ୍କୁ ମୁଁ କହିଥିଲି ଯେ ଜେନେରାଲ ଫର୍ମ ସହିତ ୟାକୁ ଆଟାଚ୍ କରିବା କେମିତିଆ। ଦେଖ ଏଠି କ'ଣ ଲେଖା ହେଇଥିଲା ଦେଖ ପିଲାମାନେ, 2x plus 4 is equal to 14। ଆମର ସାଧାରଣ ରୂପ କ'ଣ ପଢ଼ିଥିଲେ କହିବା ପାଇଁ, ଆମେ ସାଧାରଣ ରୂପ ପଢ଼ିଥିଲେ ax plus b is equal to c, ହଁ କି ନାଇଁ ପିଲାମାନେ? ଏଇଟା ଆମେ ସାଧାରଣ ରୂପ ପଢ଼ିଥିଲେ କି ନାଇଁ? ଚେକ୍ କରିନିଅ ପିଲାମାନେ। ଆଚ୍ଛା ଏ ଏକ୍ସ, ଆଚ୍ଛା ଠିକ୍ ଅଛି, ଦେଖ ax plus b is equal to c ନୁହଁ 0 ପଢ଼ିଥିଲେ ଆମେ, ହଁ କି ନା? ଆଚ୍ଛା ଏଇ ଫର୍ମରେ ଏଟାକୁ ଲେଖି ହେବ, ଦେଖ ମୁଁ ଦେଖାଉଛି ତୁମମାନଙ୍କୁ, x plus b is equal ପିଲାମାନେ କ'ଣ ପିଲାମାନେ ଆମେ ଦେଖିଥିଲେ ନା 0 ଦେଖିଥିଲେ। ଏଇଠି ବି ଦେଖ ୟାକୁ 0 କରିହେବ କି ନାହିଁ କୁହ? 0 କରିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? ୟାକୁ ଆରପଟେ ଦେବା ପାଇଁ ପଡ଼ିବ। ତାହେଲେ ଆରପଟେ ଦେଲେ ଇଏ କ'ଣ ହେଇଯିବ କୁହ? ଇଏ ଏପଟେ ପ୍ଲସ୍ ଅଛି, ଆରପଟେ କଲେ କ'ଣ ହେଇଯିବ ପିଲାମାନେ? ବିୟୋଗ ହେଇଯିବ। ତାହେଲେ 2x plus 4, ମୁଁ ତୁମକୁ ଦେଖାଉଛି ଯେ ଏଇ ସାଧାରଣ ଫର୍ମ ଏଟା ହେଉଛି କି ନାହିଁ। 4 minus 14 is equal to କେତେ ହେଇଗଲା ପିଲାମାନେ କୁହ? 0। ତାହେଲେ ଏଟାକୁ ଦେଖ ଏଇ ଦୁଇଟା ତୁମର କନଷ୍ଟାଣ୍ଟ ଅଛନ୍ତି, ତାହେଲେ ଏଠି କ'ଣ ହେଇଯିବ? ଯେମିତି ବିୟୋଗ ହେବା କଥା ହେଇଯିବ। ତାହେଲେ 2x minus 10 is equal to 0 ଆସୁଛି କି ନାହିଁ କୁହ ପିଲାମାନେ? ଦେଖ ଏବେ ଏହା ରୂପକୁ ଆସିଲା କି ନାହିଁ କୁହ? ଆଉ ଏଠି ଜାଣିପାରୁଥିବ ଏ ଅଛି ତୁମର କେତେ ପିଲାମାନେ କୁହ? 2। ଆଉ ଏଠି ବି ଜାଗାରେ କେତେ ଅଛି ତୁମର? ମାଇନସ୍ 10। କିସ ପାଇଁ ଏଠି ପ୍ଲସ୍ ହେଇକି ଅଛି ମାଇନସ୍ 10, ଆଉ ଏପଟେ 0 ରହିବା କେତେ ଅଛି। ତାହେଲେ ଏଇ ରୂପଟାକୁ ଏଇ ରୂପକୁ ଗଲା କି ନାହିଁ କୁହ? ଜାଣିପାରୁଛ କି ନାହିଁ? ଜାଣିପାରିଲ ସେଇ ରୂପ ହେବ ବୋଲି। ବର୍ତ୍ତମାନ ଏଇଟାକୁ ଦେଖ, ୟାର ବି ଆମେ ସାଧାରଣ ରୂପ କ'ଣ ଦେଖିଥିଲେ ଆଗେ ତା ସହିତ ଆଟାଚ୍ କରିବା, ତାପରେ ଏହାର ସମାଧାନ ବାହାର କରିବା। କ'ଣ ପିଲାମାନେ ଆମେ ଦେଖିଥିଲେ ନା a x square plus b x plus c is equal to 0, ଆମେ ଏମିତି କିଛି ଦେଖିଥିଲେ। ଆଚ୍ଛା ଏପଟେ ତ 0 ଅଛି, ଏପଟେ 0 ଅଛି, ତାହେଲେ ଏପଟ ସେପଟ କରିବା କିଛି ଆବଶ୍ୟକତା ନାହିଁ। ଏଠି ନଥିଲା ସେଥିପାଇଁ ଆମେ 0 କଲେ ୟା ସହିତ ପଟେଇବା ପାଇଁ, ବୁଝିପାରୁଛ କି ନାହିଁ କୁହ? ଆଚ୍ଛା ତାହେଲେ ଏଇଠି ଦେଖ, ଏଠି ତୁମେ ଦେଖିପାରୁଛ ଏକ୍ସ ସ୍କୋୟାର ଏଇଠି ଅଛି, ଏଇଠି ବି ଅଛି, ତାହେଲେ ଜାଣିପାରୁଛ ଏ ଜାଗାରେ ଏଠି କ'ଣ ଅଛି ରେ 3 ଅଛି। ଆଉ ବି ଏକ୍ସ, ଏଠି ତ ବି ଏକ୍ସ ନାହିଁ ପିଲାମାନେ, ତାହେଲେ ଜାଣିପାରୁଥିବ ଏଠି ବି ର ଭ୍ୟାଲୁ 0 ହେଇଥିବ, ଦେଲା କି ଏଇଟା 0 ହେଇଯାଇଛି, ହଁ କି ନାହିଁ? ସେଥିପାଇଁ ନାହିଁ। ଆଉ ସିଟା ତୁମର ଗୋଟେ କନଷ୍ଟାଣ୍ଟ, ଦେଖ ଏଠି କନଷ୍ଟାଣ୍ଟ ତୁମର 12 ଅଛି। ଆମେ ସେଠି ତୁମକୁ କହିଥିଲି ଯେ ଏଟା 0 ହେବନି, ବାକି ଇଏ ତୁମର ବି 0 ହେଇପାରେ, ସି ବି 0 ହେଇପାରେ, କିଛି ଆମର ଫରକ ପଡ଼େନି, ସେ ତା ଅନୁସାରେ ତୁମକୁ କ୍ୱେଶ୍ଚନଟା ଦେଇଥିବ। ଜାଣିପାରିଲ କି ନାହିଁ କୁହ? ତାହେଲେ ଏଇଟାକୁ ଏଇ ରୂପରେ ଲେଖାଯାଇଛି ବୋଲି କେତେ ଜଣ ବୁଝିପାରିଲ? ବୁଝିପାରିଲ କି ନାହିଁ କୁହ? ଯେଉଁମାନେ ନ ବୁଝିପାରିଲ କମେଣ୍ଟରେ ଜଣାଇବ, ଠିକ୍ ଅଛି। ତାହେଲେ ବର୍ତ୍ତମାନ ତାର ସଲ୍ୟୁସନ୍ କ'ଣ ହେବ ଟିକେ ବାହାର କରିଦେବା ପିଲାମାନେ, ତାପରେ ଆଜିର ଭିଡ଼ିଓକୁ ଶେଷ କରିଦେବା, ଠିକ୍ ଅଛି। ତ ଦେଖ ପିଲାମାନେ, ଏଠି ଲାଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ମୁଁ ତୁମମାନଙ୍କୁ କହିବି। ପ୍ରଥମେ ଏଠି ବି ଦେଖ ଦୁଇଟା ପଦ ଅଛି ପିଲାମାନେ, ତାହେଲେ ପ୍ରଥମେ ତାକେ 12 ଡିଷ୍ଟର୍ବ କଲା, ତାକୁ ଆରପଟେ ଦେଇଦେବି। ତାହେଲେ 3x² is equal to, ଦେଖ ଏଟା ବିୟୋଗ ହେଇଛି, ଆରପଟେ ଗଲେ ଯୋଗ ହେଇଯିବ, ମାନେ 0 ପ୍ଲସ୍ ଆଉ 12 ହେଇଯିବ। ତାହେଲେ 0 ସହିତ ପ୍ଲସ୍ ଯୋଗ କଲେ, ମାନେ 0 ସହିତ 12କୁ ଯୋଗ କଲେ ତୁମର ସେଇ 12 ହିଁ ଆସିବ। ଆଚ୍ଛା, ପୁଣି ଥରେ ଏଠି ଦେଖ କ'ଣ ଅଛି ପିଲାମାନେ, 3x² ଅଛି। ଆଚ୍ଛା, 3x² ଅଛି, ମୋତେ ପୁଣି ଥରେ 3 ଡିଷ୍ଟର୍ବ କଲା, ମୋର ଏକ୍ସ ଭ୍ୟାଲୁ ଦରକାର, ଏକ୍ସ ସ୍କୋୟାରର ବି ନୁହେଁ, ଏକ୍ସ ଭ୍ୟାଲୁ ଦରକାର। ତାହେଲେ ମୋତେ ଆଗେ ଏକ୍ସ ସ୍କୋୟାର ରଖିକି 3ଟାକୁ ଆରପଟକୁ ଦେବା ପାଇଁ ପଡ଼ିବ। ତାହେଲେ ଏକ୍ସ ସ୍କୋୟାର is equal to କ'ଣ ହେଇଯିବ ନା ଇଏ ଏପଟେ ଗୁଣ ନେଇକି ଥିଲା, ଆରପଟେ ଗଲେ କ'ଣ ହେଇଯିବ ତୁମର ହରଣ ହେଇଯିବ। ଏଟା କାଟିଦେଲେ କ'ଣ ହେବ ପିଲାମାନେ? ତୁମର 4 ହେବନି? 4 ହେବ ତ। ଆଚ୍ଛା, ବର୍ତ୍ତମାନ ଦେଖ ଆମେ କ'ଣ ପାଇଲେ ନା x² is equal to 4। ସମସ୍ତେ ଜାଣିଛ କ'ଣରେ ଏଠି ଏକ୍ସର ଭ୍ୟାଲୁଟା ମୋର ଦରକାର, ଏକ୍ସର ସ୍କୋୟାରର ନୁହେଁ। ବୁଝିପାରିଲ କି ନାହିଁ? ଏକ୍ସର ଭ୍ୟାଲୁଟାକୁ ହିଁ ଆମେ କହିବା ଏଇ ସମୀକରଣ ସମାଧାନ ବୋଲି, ଠିକ୍ ଅଛି। ଆଚ୍ଛା, ତାହେଲେ ମୋତେ ଅଡ଼ୁଆ କଲା କିଏ? ସ୍କୋୟାର। ତାହେଲେ ସ୍କୋୟାରଟାକୁ କ'ଣ କରିବି? ୟାକୁ ବି ସେମିତି ଆରପଟକୁ ଦେଇଦେବି। ଆଉ ସମସ୍ତେ ଜାଣିଛ ସମୀକରଣ ଏ ପଟରୁ ଯଦି ସ୍କୋୟାରଟା ଆର ପଟକି ଯାଏ, ମନେ ରଖିବ ପିଲାମାନେ, ସମୀକରଣର ଏଇ ପଟରୁ ଯଦି ଏଠି କିଛି ଅଛି ତାର ସ୍କୋୟାର ମନେକର ଅଛି, ଏଠି ଏ ଧରିନିଅ, ଏପଟେ ମନେକର ବି ଅଛି, ସମୀକରଣର ଏଇପଟେ ଯଦି ସ୍କୋୟାରଟାକୁ ଆମେ ଆର ପଟକି ଦେବା ତାହେଲେ ସେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ ଆର ପଟେ। ବୁଝିପାରିଲ କଥା? ଆଉ ଯଦି ପିଲାମାନେ ରୁଟ୍ ଓଭର ଏ ଅଛି, ୟାକୁ ଆମେ ସମାନ ଆର ପଟକି ଦେବା ତାହେଲେ କ'ଣ ହେଇଯିବ? ମନେକର ଏଠି ରୁଟ୍ ଓଭରଟା ଆର ପଟେ ଦେଲେ ତାହେଲେ କ'ଣ ହେଇଯିବ ନା ବିର ସ୍କୋୟାର ହେଇଯିବ। ଏଇଟା ଗୋଟେ କଥା ପିଲାମାନେ, ଇମ୍ପୋର୍ଟାଣ୍ଟ କଥା ମନେ ରଖିବ, ଏଇଟା ତୁମେ ଆଗରୁ ବି ଜାଣିକି ବି ଆସିଥିବ। ବୁଝିପାରିଲ କି ନାହିଁ କୁହ? ତାହେଲେ ଏଠି ଏକ୍ସର ସ୍କୋୟାରଟାକୁ ଆର ପଟେ ଦେଇଦେବେ, ମାନେ ଇଏ କ'ଣ ହେଇଯିବ ନା ଫୋର ରୁଟ୍ ଓଭର ହେଇଯିବ। ବୁଝିପାରିଲ କି ନାହିଁ କୁହ? ଆଉ ଫୋର ରୁଟ୍ ଓଭର ସମସ୍ତେ ଜାଣିଛ ପିଲାମାନେ କେମିତି ବାହାର କରାଯାଏ। ଆଉ ରୁଟ୍ ଓଭର କାମ କ'ଣରେ? ମନେକର ଏଠି 2 ଗୁଣନ 2 ଅଛି ଆର ରୁଟ୍ ଓଭର, ତାମାନେ ଯେ ଦୁଇଟା ପ୍ରତ୍ୟେକ ଯୋଡ଼ାରୁ ସେ ଗୋଟେକୁ ନେବ, ତାହେଲେ ୟାର ଭ୍ୟାଲୁ 2 କହିପାରିବ। କେତେ ଜଣ ଭାବିବ ସାର୍ ୟାର ଭ୍ୟାଲୁ ତ 2 ହେବ, ଆଉ ଗୋଟେ ବି ୟାର ହେଇପାରିବ। କ'ଣ ପିଲାମାନେ କୁହ ନା ତୁମେ ଯଦି -2 ଇଣ୍ଟୁ -2 ବି କର ତାର ବି ଭ୍ୟାଲୁ 4 ଆସୁନି କି ଭିତରେ ପିଲାମାନେ? ଆସୁଛି ନା? ମାଇନସ୍ ମାଇନସ୍ ପ୍ଲସ୍, 2 ଦୁନେ 4। ତାହେଲେ ଆମେ ଏଠି ଗୋଟେ -2 ବି ନେଇପାରିବା, ତାହେଲେ ୟାର ଭ୍ୟାଲୁ 2 ବା ତୁମର -2 ଆମେ ନେଇପାରିବା। ଠିକ୍ ଅଛି। ତାହେଲେ ଦେଖ ଏଠି କ'ଣ ମାର୍କ କଲ କୁହ? ଏଇଟା ଗୋଟେ ଲିଭେଇ ଦିଏ ମୁଁ। ଏଠି କ'ଣ ମାର୍କ କଲ କୁହ ନା ଏଇ ଜାଗାରେ ଦେଖ ତୁମର ଗୋଟେ ରୁଟ୍ ଆସିଲା, ରୁଟ୍ ସଂଖ୍ୟା ଏଠି କେତେ କୁହ ନା ତୁମର ରୁଟ୍ସ କେତେ ଆସିଲା କୁହ ନା ତୁମର ଗୋଟେ। ଏଠି ରୁଟ୍ସ କେତେ ଆସିଲା କୁହ ନା ଏଠି ରୁଟ୍ସ ତୁମର ଆସିଲା ଦୁଇଟି। ହଁ କି ନାଇଁ କୁହ? ଗୋଟେ ହେଲା 2 ଆଉ ଗୋଟେ ହେଲା -2, ଦୁଇଟି ଆସିଲା। ହଁ କି ନାଇଁ କୁହ? ତ ଏଇଠି ଗୋଟେ ତୁମର ପିଲାମାନେ ଟ୍ରିକ୍ ଭଳିଆ ଟିକେ ମନେ ରଖିବ, ମୁଁ ତୁମମାନଙ୍କୁ ଏଠି ଲେଖିଦେଉଛି। ଠିକ୍ ଅଛି। କ'ଣ କହିଲ ନା ସିଙ୍ଗଲ ଭେରିଏବୁଲ୍ ପାଇଁ, ଠିକ୍ ଅଛି, ତୁମର ଦୁଇଟା ଇକ୍ୱେସନ୍ ଆମେ ପଢ଼ିଥିଲେ, ଗୋଟେ ହେଲା କ'ଣ ତୁମର ଲିନିୟର ଇକ୍ୱେସନ୍, ଆଉ ଗୋଟେ ହେଲା ତୁମର କ୍ୱାଡ୍ରାଟିକ୍ ଇକ୍ୱେସନ୍। ବୁଝିପାରିଲ କି ନାଇଁ କୁହ? ଲିନିୟର ଇକ୍ୱେସନ୍ର ମନେ ରଖିବ ପିଲାମାନେ କେତେଟା ରୁଟ୍ ଆସିବ? ଗୋଟେ। ଠିକ୍ ଅଛି। ରୁଟ୍ସ କେତେଟା ଆସିବ ନା ଗୋଟେ। ଆଉ ତୁମର କ୍ୱାଡ୍ରାଟିକ୍ରେ ରୁଟ୍ସ କେତେଟା ଆସିବ ନା ତୁମର ଦୁଇଟି। ଏଇଟା ଟିକେ ପିଲାମାନେ ମନେ ରଖିବ। ଠିକ୍ ଅଛି। ତୁମର ସବୁବେଳେ ଦେଖିବ ସିଙ୍ଗଲ ଭେରିଏବୁଲ୍ ଥିବ ଯଦି ଲିନିୟର ଇକ୍ୱେସନ୍ ତୁମର କେବଳ ଗୋଟେ ହିଁ ରୁଟ୍ ଆସିବ, କେବଳ ଗୋଟେ ହିଁ ରୁଟ୍ ଆସିବ। ସର୍ଟ କ୍ୱେଶ୍ଚନଟା ବେଳେବେଳେ ପକେଇ ଦିଏ। ଆଉ ତୁମର ସିଙ୍ଗଲ ଯଦି ଭେରିଏବୁଲ୍ ଥିବ, କ୍ୱାଡ୍ରାଟିକ୍ ଇକ୍ୱେସନ୍ ଥିବ, ତାହେଲେ ନିହାତି ତା ରୁଟ୍ କେତେ ଆସିବ ପିଲାମାନେ? ଦୁଇଟା ଆସିବ ହିଁ ଆସିବ। ଠିକ୍ ଅଛି ନା ବୁଝିପାରିଲନି? ଦେଖ ଏମିତି ତୁମେ ଆଉ ଯେତିକି ବି ଏକ୍ଜାମ୍ପଲ୍ କରିବ ଏଇ ସିଙ୍ଗଲ ଭେରିଏବୁଲ୍ ଥିବା ବାଲା କ୍ୱାଡ୍ରାଟିକ୍ ଇକ୍ୱେସନ୍ ସବୁଥିରେ ଦେଖିବ ତୁମର ରୁଟ୍ କେତେଟା ଆସିବ, ଦୁଇଟା ଦୁଇଟା ଲେଖା ଆସିବ। ଠିକ୍ ଅଛି। ତାହେଲେ ଏଇ ପଏଣ୍ଟଟା ଗୋଟେ ମନେ ରଖିବ, ମୁଁ ବକ୍ସ କରିଦେଉଛି। ସିଙ୍ଗଲ ଭେରିଏବୁଲ୍ ପାଇଁ ଯଦି ଲିନିୟର ଇକ୍ୱେସନ୍ ଅଛି ତାହେଲେ ତାର ରୁଟ୍ ବାହାରିବ ଗୋଟେ, ଆଉ ଯଦି କ୍ୱାଡ୍ରାଟିକ୍ ଇକ୍ୱେସନ୍ ଅଛି ତାର ରୁଟ୍ ବାହାରିବ ଦୁଇଟି। କ୍ଲିୟର ହେଲା ପିଲାମାନେ? ତ ସମସ୍ତେ ପଢ଼ାପଢ଼ି କରୁଥିବ ପିଲାମାନେ, ଦେଖାବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। ଭାବୁଛି ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ବି କାହା ଡାଉଟ୍ କ୍ଲିୟର ନ ହେଇଥିବ ମୋତେ କମେଣ୍ଟରେ ଜଣାଇବ। ଠିକ୍ ଅଛି। ତ ୟା ପରେ ନେକ୍ସଟ ଆମେ କ'ଣ କରିବା ନା ତୁମର ବିଷୟ ଭିତରକୁ ଏଣ୍ଟ୍ରି କରିବା, ଯେଉଁଟା ତୁମର ମେନ୍ କ'ଣରେ ସିଲାବସ୍। ଠିକ୍ ଅଛି। ଏଗୁଡ଼ାକ ଥିଲା ତୁମର ଏକ୍ସଟ୍ରା କୁହାଯାଉଥିଲା, ବୁଝିପାରୁଛ କି ନାହିଁ? ତାହେଲେ ସମସ୍ତେ ପଢ଼ାପଢ଼ି କର, ଦେଖା ହେବ ନେକ୍ସଟ ଭିଡ଼ିଓରେ।